ହାଇ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଜଣେ ପାଠପଢ଼ା ପିଲା ଯିଏକି ତାର ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ହେଉ, ଫାଇନାଲ୍ ଇୟର୍ ହେଉ ହେଲା ରହିଛି ବା ଫାର୍ଷ୍ଟ ଇୟର୍ ହେଉ, ସେମାନେ ତା ସହିତ ଯେଉଁମାନେ ବି ଫୁଲ୍ ଟାଇମ୍ ଜବ୍ କରୁଛନ୍ତି, ଯେକୌଣସି ଅଫିସରେ ଅଛନ୍ତି, ଆପଣଙ୍କର ଡ୍ୟୁଟି ଆୱାର 8 ଘଣ୍ଟା 10 ଘଣ୍ଟା ରହୁଛି, ସେ ଟାଇମ୍ରେ କେମିତି ଆମେ ସବୁ OCS exam ପାଇଁ ପ୍ରିପାରେସନ୍ କରିବା। କାହିଁକିନା ଫ୍ରେଣ୍ଡସ୍, ଓବିୟସଲି ଦେଖିଲେ କେଉଁଠି ନା କେଉଁଠି ତ ବହୁତ ଚ୍ୟାଲେଞ୍ଜିଂ, କାହିଁକିନା OCSର ସିଲାବସ୍ ଦେଖିଲେ ଆଉ ତାର ଯଦି ପାଟର୍ନ ଦେଖିବା ନା କେଉଁଠି ନା କେଉଁଠି ଚ୍ୟାଲେଞ୍ଜିଂ ଜବ୍ ରହିଛି। ତ ତେଣୁ ଏଇ ଯେଉଁ ଭିଡ଼ିଓଟି ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ବି ଚାହୁଁଛ ଗ୍ରାଜୁଏସନ୍ ଚାଲିଛି, ମୁଁ ଏବେଠୁ ପ୍ରିପାରେସନ୍ କଲେ ହେବ ନା ନାହିଁ, କରି ଯଦି କେମିତି କରିବି, କେମିତି ପଢ଼ା ଷ୍ଟାର୍ଟ କରିବି ହେଲା, ତା ସହିତ ଆଉ ଯେଉଁମାନେ ବି ଜବ୍ରେ ଅଛ ତାଙ୍କମାନଙ୍କ ପାଇଁ ନେଇକି ମେନଲି ଏଇ ଭିଡ଼ିଓଟି ଡେଡିକେଟ୍ ରହିଛି। ତ ନିଶ୍ଚୟ ବି ଆଶା କରିବି ଆପଣ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ନିଶ୍ଚୟ ବି ରିକ୍ୱେଷ୍ଟ କରି ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେ ସବୁ ଟିକେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା OCS exam କହିଲେ ଫ୍ରେଣ୍ଡସ୍ ଆପଣ ଜାଣିଥାନ୍ତୁ ଓଡ଼ିଶାର ଇଏ ଟପ୍ ମୋଷ୍ଟ ଜବ୍, ଆପଣମାନେ ସବୁ ଜାଣିଛନ୍ତି। ଆଉ ଯଦି ଦେଖିବା ଏଇଠି କ'ଣ ହେଇଯିବ ନା ଆପଣଙ୍କର ଏ ଏକ୍ଜାମ୍ରେ ଆକୁ କିଏ ନା OPSC conduct କରେ, ଆପଣ ଜାଣିଥିବେ ହେଲା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଯେଉଁଠିକି ଆପଣଙ୍କର ଆପଣ ଏଇ ଏକ୍ଜାମ୍ ଦେଲେ ତାର ଗ୍ରୁପ୍ ଏ ପୋଷ୍ଟରେ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟରେ ଆପଣ ଫ୍ରେଣ୍ଡସ୍ ଇଏ ପଳେଇ ଆସେ ଆପଣ କିଏ କିଏ ନା ଆପଣଙ୍କର OAS, ଆପଣ ଡେପୁଟି କଲେକ୍ଟର, ତହସିଲଦାର, ଏସବୁ ଆପଣ ପୋଷ୍ଟ ହେଇପାରିବେ। ଦେନ୍ ଆପଣଙ୍କର OPS Odisha police ସର୍ଭିସରେ ଆପଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଆପଣ ହେଇପାରିବେ। ଦେଖିଲେ ଆଉ ବିଭିନ୍ନ ପ୍ରକାର ଆପଣ ଦେଖିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ବି ଆପଣ ରହିପାରିବେ, OFS ପାଇକି, ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ପାଇକି, ଟ୍ରେଜେରୀ ଫ୍ରେଜରୀ ଏସବୁ ଜାଗାରେ ଆପଣ ଆପଏଣ୍ଟମେଣ୍ଟ ହେଇପାରିବେ ଗ୍ରୁପ୍ ଏରେ। ଗ୍ରୁପ୍ ବିରେ ଆପଣ ସେମିତି ଦେଖିଲେ ଗ୍ରୁପ୍ ଏରେ ଦରମା ପାଖାପାଖି ଆପଣଙ୍କର ଇନିସିଆଲି 95,000 ଏରାଉଣ୍ଡ ଆସେ, 10,000 କଟିକି ଇନ୍ ହ୍ୟାଣ୍ଡ 85,000 ଏରାଉଣ୍ଡ ଆସେ ଆପଣଙ୍କର ଯଦି ଆମେ ଦେଖିବା। ଗ୍ରୁପ୍ ବି ଯଦି ଆମେ ଦେଖିବା, ଗ୍ରୁପ୍ ବିରେ ବି ଆପଣଙ୍କର ସେମିତି ପଳେଇ ଆସିବ ORS ହେଲା, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ହେଇଗଲା, ଓଟାସ୍ ହେଲା, ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସେସ୍ ହେଇଗଲା, ଆପଣଙ୍କର ଓଡ଼ିଶା ଲେବର ସର୍ଭିସେସ୍ ହେଇଗଲା ଆପଣଙ୍କର, ଦେନ୍ ଆପଣଙ୍କର ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସେସ୍, ଏସବୁ ଗୁଡ଼ା ଆପଣଙ୍କର ଗ୍ରୁପ୍ ବି ରହିଯିବ। ଏଠି ଟିକେ 5-7 ହଜାର ଟଙ୍କା ଆପଣଙ୍କ ଟିକେ ସାଲାରୀ ଟିକେ କମ୍ ରହିବ ଏଠି ହେଲା, ମନେ ରଖିବେ। କିନ୍ତୁ ଓଡ଼ିଶାର ଟପ୍ ମୋଷ୍ଟ ଜବ୍ ଏଗୁଡ଼ା ଭଲ ମନେ ରଖନ୍ତୁ। ତେଣୁ ଏଇ ଜବ୍କୁ ଆମେ ଯଦି ଚାହିଁବା ପ୍ରିପାରେସନ୍ କରିବା ପାଇଁ ତାହେଲେ ଆମେ କେମିତି କ'ଣ କରିବା? ତ ଫ୍ରେଣ୍ଡ ଦେଖନ୍ତୁ ଏଇଠି ଆର ଯଦି ଆମେ ଏକ୍ଜାମ୍ ପାଟର୍ନ ଦେଖିଲେ ଆପଣଙ୍କର ଦେଖନ୍ତୁ ଏକ୍ଜାମ୍ ପାଟର୍ନରେ ଆପଣ ଦେଖୁଛନ୍ତି ଇଏ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେଲା। ପ୍ରିଲିମ୍ସ ଏକ୍ଜାମ୍ରେ ଆପଣ ଟୋଟାଲି 400 ମାର୍କରେ ଏକ୍ଜାମ୍ ରହିବ ହେଲା, 400 ମାର୍କରେ ଏକ୍ଜାମ୍ ରହିବ। GS paper 1 ଯେଉଁଟାକି ଆପଣ 200 ମାର୍କ ରହିବ, ଯେଉଁଟାରୁ ମେରିଟ୍ ଯିବ ଆପଣଙ୍କର GS paper 1ରୁ। ଆଉ GS paper 2ଟା ଇଏ 200 ମାର୍କ ରହିବ, ଯେଉଁଟା ଏଇଟା କ୍ୱାଲିଫାଇଂ ଆସିବ ହେଲା, କ୍ୱାଲିଫାଇଂ। ଏଇଟା ଆପଣଙ୍କର କ୍ୱାଲିଫାଇଂ ପେପରରେ ଆପଣଙ୍କର ମେଥ୍, ରିଜନିଂ, କମ୍ୟୁନିକେସନ୍, ଇଂଲିଶ ଏସବୁଗୁଡ଼ା ଆପଣ ରହିବ ହେଲା, ଦେଖିଲେ ଆପଣଙ୍କର। ଦେନ୍ ଆପଣଙ୍କର ମେନ୍ସ ଏକ୍ଜାମ୍ ଗୋଟେ ଦେବେ, ଏଇଟା ଆପଣ କ୍ୱାଲିଫାଇ କଲା ପରେ ଆପଣ ମେନ୍ସ ଏକ୍ଜାମ୍ ଦେବେ। ମେନ୍ସ ଏକ୍ଜାମ୍ରେ ଏଇଟା ଆପଣଙ୍କର କମ୍ପଲସରି ପେପର ରହିଯିବ ଯେଉଁଟା କ୍ୱାଲିଫାଇଂ, ଇଏ ଆପଣଙ୍କର 500 ମାର୍କ ଓଡ଼ିଆ ଇଂଲିଶ ରହିଯିବ, 250 250। ଆଉ ଆପଣ କୋର୍ ସବଜେକ୍ଟ ଗୁଡ଼ା ଦେଖିଲେ ଯେଉଁଟା ଆପଣ ମେରିଟ୍ ପାଇଁ କାଉଣ୍ଟ ହେବ, ଇଏ ଆପଣ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଇଏ 1750 ମାର୍କର ଦେବାକୁ ପଡ଼ିବ। ଏ ଭିତରେ ଆପଣଙ୍କର GS paper 1ରୁ ନେଇକି ପେପର 4 ପର୍ଯ୍ୟନ୍ତ ରହିବ, ପ୍ରତ୍ୟେକ ପେପର 250 ମାର୍କ ଲାଗି 1000 ମାର୍କ ପଳେଇ ଆସିବ। ଅପସନାଲ୍ ପେପର ଗୁଡ଼ା ଆପଣ ରଖିବାକୁ ପଡ଼ିବ, ଅପସନାଲ୍ ପେପର ଗୋଟେ ରଖିବେ 500 ମାର୍କ ପେପର, ମାନେ ଅପସନାଲ୍ର ଗୋଟେ ମାନେ ଗୋଟେ ରଖିବେ, ମାନେ geography optional, geography paper 1 paper 2, ଇଏ ଗୋଟେ ଗୋଟେ 250 250 500 ମାର୍କ, ଏ ଟୋଟାଲି 1750 ମାର୍କ ରହିବ। ତ ଏଇ 1750 ମାର୍କରୁ ଆପଣଙ୍କର ମେରିଟ୍ଟା କାଉଣ୍ଟ ହେବ। ତ ଯଦି ଆପଣ ଭଲ ମାର୍କ ରଖିଲେ, ଯେତେ ପୋଷ୍ଟ ଥିବ ସେଇଟା ଆପଣ କଟ୍ ଅଫ୍ କ୍ଲିୟର କଲେ, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ ହେଲା, ଦେଖିଲେ ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ କହିବା। ଇଣ୍ଟରଭ୍ୟୁ ଇଏ 250 ମାର୍କର ଆପଣ ଇଣ୍ଟରଭ୍ୟୁ ହେବ, ଆପଣ ମୌଖିକ କୋଶ୍ଚିନ୍ ଗୁଡ଼ା ସବୁ ଆପଣ ପଚରା ହେବ। ଏଠି ଯଦି ଆପଣ ଭଲ ମାର୍କ ରଖିଲେ ଇଏ 250 ଆଉ 1750, ଏଇ ଯେଉଁ 2000 ମାର୍କରୁ ଫାଇନାଲ୍ ଆପଣଙ୍କର ମେରିଟ୍ ଲିଷ୍ଟଟା ଆସିବ। ତ ଇଏ ଡିସାଇଡ଼୍ କରିବ ଆପଣ କେଉଁ ପୋଷ୍ଟ ପାଇବେ, ଇଏ ରହିଛି। ତେଣୁ ଆର ସିଲାବସ୍ ଦେଖିଲେ ଆପଣଙ୍କର ପ୍ରିଲିମ୍ସର ଆପଣଙ୍କର ଯେଉଁ ରହିଯିବ, ଯେଉଁଟାକି ଆପଣ ପ୍ରିଲିମ୍ସରେ GS paper 1ରେ ଆପଣ କରେଣ୍ଟ ଆଫେୟାର ହେଇଗଲା, ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଇକୋନୋମି ହେଇଗଲା, ଏନଭାରମେଣ୍ଟ ହେଇଗଲା, ଇକୋଲୋଜି ହେଇଗଲା, ଆର୍ଟ ଆଣ୍ଡ କଲଚର ହେଇଗଲା, ଏସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ହେଲା, ଦେଖିଲେ ଆପଣଙ୍କର। ଆଉ ମେନ୍ସରେ ଆପଣଙ୍କର ସେମିତି ଜେନେରାଲ ଷ୍ଟଡିଜ୍ ପେପର 1 ପେପର 2ରେ ଏସବୁ ଆପଣଙ୍କର GS subject ପଢ଼ିବାକୁ ପଡ଼ିବ। ପେପର 4ଟା ଆପଣ ଯଦି ଦେଖିବେ ଆପଣଙ୍କ ପଳେଇ ଆସିବ ନା ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼, ଯେଉଁଟା ଗୋଟେ ଆପଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ, ଅପସନାଲ୍ ଆପଣ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ତ ଏସବୁ ଗୁଡ଼ା ଭାଷ୍ଟ ସିଲାବସ୍ ତ ନିଶ୍ଚୟ ରୂପେ ଫ୍ରେଣ୍ଡସ୍ ରହିଛି। ତ ଆକୁ ଟାକଲ୍ କରିବା ପାଇଁ ହେଲେ ଆମେ କହିବା, ଯଦି ମନେକର ସପୋଜ କହିବେ ସାର୍ ମୁଁ ଜଣେ ଗ୍ରାଜୁଏଟ୍ ହେଲା, ଯଦି ଆପଣ ଜଣେ ଗ୍ରାଜୁଏଟ୍ ଆପଣଙ୍କର ଆପଣ ଫାର୍ଷ୍ଟ ଇୟର୍ ଥାଆନ୍ତୁ ବା ଆପଣଙ୍କର ସେକେଣ୍ଡ ଇୟର୍ ଥାଆନ୍ତୁ ହେଲା, କିମ୍ବା ଆପଣ ମନେକର ସପୋଜ କି ଫାଇନାଲ୍ ଇୟର୍ ବି ଥାଆନ୍ତୁ, ଆପଣ ବି ଏକ୍ଜାମ୍କୁ ପ୍ରାକ୍ଟିସ୍ କରି ମାନେ ଆରମ୍ଭ କରିପାରିବେ। କିନ୍ତୁ ଏକ୍ଜାମ୍ ଆରମ୍ଭ କରିବା ପାଇଁ ଆପଣ କ୍ୱାଲିଫିକେସନ୍ ହେଲା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, 21ରୁ 42 ବର୍ଷ ଭିତରେ ବୟସ ହେଇଥିବା ଦରକାର, ଆପଣଙ୍କ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ ହେଇଥିବା ଦରକାର। କିନ୍ତୁ ଯେଉଁମାନେ ଗ୍ରାଜୁଏସନ୍ର ଫାଇନାଲ୍ ଇୟର୍ ଅଛନ୍ତି ଆପଣମାନେ ବି ଆପ୍ଲାଏ କରିପାରିବେ, କାହିଁକିନା ଏଇସବୁ ଏକ୍ଜାମ୍ ହେଇ ଫାଇନାଲ୍ ରେଜଲ୍ଟ ଆସିଲେ ଆସିକି ଆପଣଙ୍କର ଯେତେବେଳେ ଡାଫ ଫର୍ମ ଫିଲ୍ଅପ୍ କରିବେ ସେ ଟାଇମ୍ରେ ଆପଣଙ୍କୁ ସବୁ ସାର୍ଟିଫିକେଟ୍ ମିଳିଯାଇଥିବ। ତେଣୁ ଫାଇନାଲ୍ ଇୟର୍ ଗୋଟେ ଗ୍ରାଜୁଏସନ୍ ଥିବା ପିଲା ବି ଏଇ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ହେଲା, ଦେଖିଲେ।
ହେଲେ ଆପଣ ଯଦି କହିବେ, ସାର୍, ଆମେ ପ୍ରିପାରେସନ୍ କେମିତି କରିବା? ଦେଖନ୍ତୁ, ପ୍ରିପାରେସନ୍ରେ ଆପଣଙ୍କର ଏ କେମିତି ଆପଣଙ୍କୁ ହେଲ୍ପ କରିବ ନା ଆପଣଙ୍କର ତେଣୁ ଗ୍ରାଜୁଏସନ୍ରେ ଏଇଟା ଫାଷ୍ଟ କଥା ଆପଣ ଇଏ ସାହାଯ୍ୟ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଗ୍ରାଜୁଏସନ୍ରେ ଆପଣ ପାଠ ପଢ଼ୁଛନ୍ତି ଅଲରେଡ଼ି, ତ ଆପଣଙ୍କୁ କହିବି, ଆପଣ ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଆର ସିଲାବସ୍କୁ ଭଲ ଭାବରେ ଦେଖିଦିଅନ୍ତୁ। ହେଲେ ସିଲାବସ୍ ନୋଟିଫିକେସନ୍ ଏବେ ଆପଣ ଡିସେମ୍ବର ଲାଷ୍ଟରେ ବାହାରିବ। ବାହାରିଲା ପରେ ତାକୁ ଦେଖିଦେବେ, ପ୍ରିଲିମ୍ସ କ'ଣ କ'ଣ, ମେନ୍ସ କ'ଣ କ'ଣ। ତେଣୁ ଯେଉଁମାନେ ବି ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହେଲା, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଗ୍ରାଜୁଏଟ୍ ମାନେ କ'ଣ କରିବେ ନା ଫାଷ୍ଟ କଥା ହେଲା ଆପଣ ଆର ସିଲାବସ୍, ଦେନ୍ ଆପଣ କ'ଣ କରିବେ, ଦେଖିବେ PYQ, previous year question ଗୁଡ଼ା ଆପଣ ବର୍ତ୍ତମାନ ଦେଖନ୍ତୁ। ହେଲା, ଦେଖନ୍ତୁ, କିଛି ବ୍ୟସ୍ତ ହେବା ନାହିଁ। ଆପଣ ଗ୍ରାଜୁଏସନ୍ ଅଛନ୍ତି, ଆଉ ବର୍ଷେ 2 ବର୍ଷ ଲାଗୁ, ଏଇ ସାଇକେଲ ନହେଲେ ନେକ୍ସଟ ସାଇକେଲ ଆମେ ଦେବା। ହେଲା, ଦେଖିଲେ ଏ ଫାଷ୍ଟ ଆପଣ କ'ଣ ନା ସିଲାବସ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଦେଖନ୍ତୁ। ତେଣୁ ଏ ଏକ୍ଜାମ୍ ପାଟର୍ନଟା ଆପଣ ଫାଷ୍ଟ ବୁଝିଯାଆନ୍ତୁ। ବୁଝିଗଲା ପରେ ଫ୍ରେଣ୍ଡସ୍ କ'ଣ ପଳେଇ ଆସିବ ନା ଇଏ ଆପଣ ଯେହେତୁ ଆପଣ ଏବେ ପାଠ ପଢ଼ୁଛନ୍ତି, ତ ଆପଣ ସିଭିଲ୍ ସର୍ଭିସ୍ ଫର୍ମାଟ୍ରେ ଆପଣ ପାଠ ପଢ଼ିବାକୁ ଲାଗିବେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ମୋତେ ସେ ଏରିଆ ଗୁଡ଼ା ଟିକେ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏମିତିରେ ଯଦି ଆର୍ଟ୍ସ ପିଲାମାନେ ଅଛନ୍ତି, ହେଲା, ସେଇଟା ଆପଣଙ୍କର ଆର୍ଟ୍ସର ଟପିକ୍ ଗୁଡ଼ା ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ଇକୋନୋମି ହେଇଗଲା, ପଲିଟି ହେଲା, ଏସଗୁଡ଼ା ସବୁ ପଢ଼ିବେ। ସାଇନ୍ସ ପିଲା ହେଲେ ଆପଣ ଟିକେ ଅଲଗା ଥରେ NCERTରୁ ଏସବୁ ଜିନିଷ ଗୁଡ଼ା ଆପଣ ପଢ଼ିବାକୁ ପଡ଼ିବ। ଆପଣ ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି ଅଛି, ସବୁ ପିଲା ପାଇଁ ଅଛି, ସାଇନ୍ସ ପିଲା ପାଇଁ ଅଛି, ଆର୍ଟ୍ସ ପିଲା ପାଇଁ ଅଛି। ହେଲା, ଦେଖିଲେ କମର୍ସର ବି କିଛିଟା ଆପଣ ପାର୍ଟ, ଇକୋନୋମି ପାର୍ଟରେ ଆପଣ ହେଲ୍ପଫୁଲ୍ ହୋଇପାରେ। ହେଲା, ଦେଖିଲେ ତ ଆପଣ କମର୍ସ ପିଲାଙ୍କୁ ଟିକେ ଅଧିକ ପଢ଼ିବାକୁ ପଡ଼ିବ ଏକ୍ସଟ୍ରା ଜିନିଷ। ତେଣୁ ଇଏ ଗୋଟେ ଜେନେରାଲ ଷ୍ଟଡି, ଯେଉଁ GS general study ମାନେ ସବୁ ଯାକ ଜିନିଷ ଆପଣଙ୍କୁ ଇଏ କମ୍ବାଇନ୍ ହେଇକି ରହିବ। ତେଣୁ ଏଇଟା କିଛି ଅଛି, ସାଇନ୍ସ ପିଲାଙ୍କର କିଛି ଆଡ଼ଭାଣ୍ଟେଜ୍ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାର୍ଟରେ ଭଲ କରିପାରିବେ। ଯେଉଁମାନେ କି ଆମର ଆର୍ଟ୍ସ ପିଲାମାନେ ତାଙ୍କ ପାର୍ଟରେ ଭଲ କରିପାରିବେ। ତ ସମସ୍ତଙ୍କ ପାଇଁ ଅଛି, ସମସ୍ତେ ଏକ୍ଜାମ୍ ଦେଇପାରିବେ। ଗୋଟେ MBA ପିଲା ଦେଇପାରିବ, MCA ପିଲା ଦେଇପାରିବ, ବିଟେକ୍ କରୁଥିବା ପିଲା, ତ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ରିଲିମ୍ସରେ ରହିଛି, ମେନ୍ସରେ ବି ଆପଣ ଟପିକ୍ ରହିଛି। ହେଲା, ଦେଖିଲେ ତାପରେ ଯେହେତୁ ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଏଇଠି ଅପସନାଲ୍ ବାଛିବାର ସୁବିଧା ହେବ। ଯଦି ଗ୍ରାଜୁଏସନ୍ରେ ଆପଣ ଟପିକ୍ ଗୁଡ଼ା ଯେଉଁ ରହିଛି, ଯେଉଁ ଟପିକ୍ ତାକୁ ତାର ଯଦି ଗୋଟେ ଅପସନାଲ୍ ଆପଣ ସିଲେକ୍ସନ୍ କରିଦେଲେ, ତ ବର୍ତ୍ତମାନ ଆପଣ ଅପସନାଲ୍ ପାଇଁ ବି ଭଲ ଭାବରେ ପଢ଼ିପାରିବେ। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ଅପସନାଲ୍ ଆପଣଙ୍କୁ 500 ମାର୍କ ରହିଲା, ତ ଅପସନାଲ୍ଟା ଆମର ର୍ୟାଙ୍କ ସିଲେକ୍ସନ୍ରେ ବହୁତ ହେଲ୍ପଫୁଲ୍ ରହେ। ହେଲା, ଦେଖିଲେ ଯେତେବେଳେ ଆପଣଙ୍କର ଭଲ ର୍ୟାଙ୍କ ରହିବ, କାହିଁକିନା ମନରେ OAS post ଗୁଡ଼ା ରହିଛି ଉପରେ, ତ ଏବଂ 30ଟା OAS post ବାହାରିଛି, ତ 30 ର୍ୟାଙ୍କ ଭିତରେ ରହିଲେ ଆପଣ OAS ପାଇଯିବେ। ତେଣୁକରି ଆପଣ ଏବେଠୁ ଯଦି ଅପସନାଲ୍ଟା ବାଛି ଦେଉଛନ୍ତି, ହେଲା, ଫାର୍ଷ୍ଟ କଥା କ'ଣ ହେବ ନା ତ ଗୋଟେ ଗ୍ରାଜୁଏସନ୍ ଲେଭେଲରେ ଆପଣ ଯଦି ଏଇଟା ଦୁଇଟା ମେନ୍ କାମ କରିପାରିବେ। ଗୋଟେ ହେଲା କ'ଣ ନା ଆପଣଙ୍କର ଅପସନାଲ୍ ସିଲେକ୍ସନ୍ ଗୋଟେ ହେଇଗଲା, ଆପଣଙ୍କର ସିଲେକ୍ସନ୍ ଆପଣ କରିଦେଇପାରିବେ। ହେଲା, ତାକୁ ଅପସନାଲ୍ ସିଲେକ୍ସନ୍ କଲେ ଭଲ ମାର୍କ ରଖିପାରିବେ ନା। ଦେଖିଲେ ଆପଣଙ୍କର ଦେନ୍ ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠୁ ଆପଣ କ'ଣ ଯେଉଁ ଟାଇମ୍ ମିଳୁଛି, ହେଲା, ଟାଇମ୍ ମିଳିଲେ ଏବେ କ'ଣ କରିପାରିବେ ନା ଆପଣ ଏଇଠି ବି ଚାହିଁଲେ ଆପଣ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିପାରିବେ। ହେଲା, ଦେଖିଲେ କାହିଁକିନା ଅଲରେଡ଼ି ଫ୍ରେଣ୍ଡସ୍ ଆପଣ ଏବେ ଗ୍ରାଜୁଏସନ୍ ସବୁ ଆନ୍ସର୍ ଲେଖିବେ। ଆପଣମାନେ 15 ମାର୍କିଆ କୋଶ୍ଚିନ୍, 10 ମାର୍କିଆ କୋଶ୍ଚିନ୍ ସବୁ ଆନ୍ସର୍ ଲେଖୁଛନ୍ତି ନା ନାଇଁ? ଏଇଟା ଆପଣ ଏବେ ଡେଭଲପମେଣ୍ଟ ହେଇଯିବ ଗ୍ରାଜୁଏସନ୍ରେ। ଆଉ ଆପଣ ଦେଖିଲେ ଯେଉଁ ବି କମ୍ପଲସରି ପେପର ଓଡ଼ିଆ, ଇଂଲିଶ, ସେଗୁଡ଼ା ବି ଆପଣ ଗୋଟେ ଭଲ ଟିକେ ପଢ଼ି ଦେଇଥିବେ। ଆମର ଏଇଠି ଆଇଡ଼ିଆ ଏକ୍ସପାନ୍ସନ୍ ଆସୁଛି, ଆପଣ ଦେଖିବେ ଆପଣ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍, ସେଇଟା ଏବେ ଆପଣ ଭଲରେ ପ୍ରାକ୍ଟିସ୍ କରିଦେଇଥିବେ। ଯେଉଁ ଗ୍ରାମାର ଗୁଡ଼ା ଯେମିତି ଆପଣ ଫିଲର୍ସ ଗୁଡ଼ା ଆସୁଛି ଗ୍ରାମାର, ତାକୁ ଦେବେ, ରୂଢ଼ି ପ୍ରୟୋଗ ଗୁଡ଼ା ଆସୁଛି ତାକୁ ଟିକେ ଭଲରେ ପଢ଼ିଦେବେ। ହଁ, ଆର୍ଟ୍ସ ପିଲା। ତେଣୁ ଆପଣଙ୍କର ଯେଉଁ ଯେଉଁ କମନ୍ ସବଜେକ୍ଟ ଆପଣ ଏବେ ରହିଛି, ସେଗୁଡ଼ା ଆପଣ ଏବେଠୁ କଭର୍ ଅପ୍ କରିଦେବେ। NCERT ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା, NCERT ଏବେଠୁ ଆପଣ କଭର୍ ଅପ୍ କରିଦେଇଥିବେ ନା ଦେଖିଲେ ଏ ଟାଇମ୍ରେ ଯେଉଁଟା ଆପଣଙ୍କୁ ଗୋଟେ ଥର ଆପଣ ଏଜ୍ ହେଇଗଲା, ଆପଣ ଆପ୍ଲାଏ କଲେ ତ ଭଲ ଦେବେ, ବା ଫାଇନାଲ୍ ଇୟର୍ରେ ଅଛନ୍ତି ଯଦି ଆପଣ ଏ ବର୍ଷ ବି ଆପ୍ଲାଏ କରିଦେଇକି ଆପଣ ଆକୁ ଦେଇପାରିବେ। ହେଲା, ଦେଖିଲେ ତେଣୁ ଏବେ କ'ଣ ହେଇଯିବ ନା ଇଜିଲି ଆପଣ ଯେହେତୁ ଆପଣଙ୍କ ପାଖରେ ସବୁ ବହି ଅଛି, ଯେଉଁ ରିସୋର୍ସେସ୍ ଗୁଡ଼ା ଅଛି, ସେଇ ରିସୋର୍ସେସ୍ରୁ ସିଲାବସ୍କୁ ଦେଖି ଯେଉଁ ଯେଉଁ ଟପିକ୍ ଅଛି ସେଗୁଡ଼ା ଟିକେ ଭଲ ଭାବରେ ଆପଣ ବୁଝିଯିବେ। ଯେହେତୁ ଆପଣ କଲେଜରେ ପଢ଼ୁଛନ୍ତି, ଆପଣ ସାର୍ ଟିକେ ଭଲ ଭାବରେ ବୁଝିଦେବେ, ପଚାରିଦେବେ, ଏସବୁ ଟପିକ୍ ଗୁଡ଼ା ଆମ ଦରକାର। ତେଣୁ ଯେଉଁମାନେ ବି ଗ୍ରାଜୁଏସନ୍ ରହିଛନ୍ତି, ଯେ ଆପଣ ଦେଖିବେ ଟିନା ଡାବିଙ୍କ କଥା, ସିଏ ଅଲରେଡ଼ି ତାଙ୍କର କ'ଣ ଷ୍ଟଡି ମାନେ ଗ୍ରାଜୁଏସନ୍ ଲେଭେଲ୍ ପଢ଼ାପଢ଼ି କଲେ, ତ ଫାଷ୍ଟ ସବୁଠୁ କ'ଣ ୟଙ୍ଗେଷ୍ଟ ନା IAS officer ବାହାରିଲେ ନା। ଦେଖିଲେ ଆପଣମାନେ ବି ଚାନ୍ସେସ୍ ଅଛି, ହେଲେ ଆପଣଙ୍କ ପାଖରେ ବି ସେ IQ ଅଛି। ହେଲା, ଦେଖିଲେ ଗୋଟେ ଆପଣ ଏବେଠୁ ପ୍ରିପାରେସନ୍ କରିବେ, ଜଲ୍ଦି ଜଲ୍ଦି ଆପଣ OAS officer ହେଇଯିବେ, ଭଲ ଆପଣ କ୍ୟାରିୟର ଗ୍ରୋଥ୍ ରହିବ, ତ ଭଲ ପୋଜିସନ୍ରେ ଆପଣ ଯାଇକି ରିଟାୟାରମେଣ୍ଟ ନେବେ। ହେଲା, ଦେଖିଲେ ଆପଣ ତେଣୁ ନିଶ୍ଚୟ ରୂପେ ଆପଣ ବେନିଫିଟ୍ ରହିବ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି। କିନ୍ତୁ ଏଇଟା ଆପଣ କ'ଣ ଚ୍ୟାଲେଞ୍ଜ ହେଇପାରେ ନା ଆପଣଙ୍କର ଷ୍ଟଡି ପ୍ଲାନ୍ ବନେଇବାର ଅଛି। ହେଲା, ଦେଖନ୍ତୁ ଏଇଟା ଆପଣ ଗୋଟେ ଷ୍ଟଡି ପ୍ଲାନ୍ ବନେଇବାର ଅଛି। ତେଣୁ ଆପଣ ଅଲରେଡ଼ି ଯେଉଁ ବି ସିଲାବସ୍ ଦେଖନ୍ତୁ, ବହୁତ ଆପଣ କହିଲେ ସାଇନ୍ସ ପିଲା ହୁଅନ୍ତୁ ବା ଆପଣଙ୍କର ଆର୍ଟ୍ସ ପିଲା ହୁଅନ୍ତୁ, ଆପଣଙ୍କର କମନ୍ ଟପିକ୍ ଗୁଡ଼ା ଆପଣ ସବୁ ପାଇଯିବେ। ହେଲା, ଆପଣଙ୍କର କମନ୍ ଟପିକ୍ ଗୁଡ଼ାକ ଆପଣ ସବୁ ପାଇଯିବେ। ହେଲା, ପାଇଯିବେ।
ତାକୁ ଧରିକି ଯେଉଁ ଯେଉଁ ଟପିକ୍ ଗୁଡ଼ା ରହିଛି ତାକୁ ଟିକେ ଆପଣ ଭଲରେ ଫୋକସ୍ କରିବେ। ଆଉ ଯେଉଁଟା ଏକ୍ସଟ୍ରା ଟପିକ୍ ରହିଛି ଆପଣ କ୍ଲାସ୍ ତାକୁ ଦେଖିବା, ହଁ, ପ୍ଲାନିଂ କରି ପଢ଼ିବା ନା କ'ଣ କହୁଛନ୍ତି? ତେଣୁ ତାକୁ ଧରି ଗୋଟେ ଆପଣ ଗୋଟେ ଷ୍ଟଡି ପ୍ଲାନ୍ ବନେଇଦେଲେ ହେଲେ ମେନଲି ଏ ଜିନିଷ ଗୁଡ଼ା ଏଇଠି ଦେଖନ୍ତୁ। ଯଦି ଆପଣଙ୍କୁ କହିବି ମେନ୍ କ'ଣ ଜିନିଷଟା ଯେଉଁଟା ଅଧିକ ଆପଣଙ୍କୁ ଟିକେ ଏବେ ଟିକେ ଗ୍ରାଜୁଏସନ୍ ଟାଇମ୍ରେ ଶିଖିବାର ଅଛି, ତ ପଲିଟି ମନେ ହେଲେ ପଲିଟିର ବହୁତ ଆପଣଙ୍କର ପୋଟେନ୍ସିଆଲିଟି ରହିଛି। ଏଇଟା ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ରେ ପଲିଟି ଗଭର୍ଣ୍ଣାନ୍ସରୁ ପାଖାପାଖି 50 ମାର୍କର ୱେଟେଜ୍ ପାଉଛନ୍ତି। ଯେଉଁ 200 ମାର୍କ ଏକ୍ଜାମ୍ ହେବ, ଯେଉଁଟା ଆପଣ କଟଅଫ୍ ଯିବ, ସେଇଟା 50 ମାର୍କର ଆପଣ ୱେଟେଜ୍ ଅଛି ପ୍ରିଲିମ୍ସରେ। ମେନ୍ସରେ ଆପଣ ଦେଖିଲେ ପୁରା GS paper 2ଟା, GS paper 2ଟା ଆପଣ polity, governance, social justice part, ଇଏ 250 ମାର୍କ ହେଲେ 250 ମାର୍କର ଆପଣ ୱେଟେଜ୍ ଅଛି। ଯଦି ପଲିଟି ଆପଣ ଗୋଟେ ଭଲ ପଢ଼ିଛନ୍ତି ବି, ଆପଣ ପଲିଟିକାଲ ସାଇନ୍ସ ଆପଣ ରହିଛି ରଖୁଛନ୍ତି ଆପଣ, ଯେଉଁମାନେ ଆପଣ ପଲିଟିକାଲ ସାଇନ୍ସ ଅପସନାଲ୍ ବି ରଖିପାରିବେ। ଜୋଗ୍ରାଫି ଯଦି ପଢ଼ୁଛନ୍ତି, ଜୋଗ୍ରାଫି ଆପଣ ଅପସନାଲ୍ ବି ରଖିପାରିବେ। ତ ଏଇ ଟାଇମ୍ରେ ଆପଣ ଏସବୁ ଜିନିଷ ଗୁଡ଼ାକ ଟିକେ ଭଲରେ ଟିକେ ପଢ଼ିବେ ହେଲେ ପଢ଼ିବେ। ଆଉ ଏଗୁଡ଼ାକ ସବୁ ଆନ୍ସର୍ ରାଇଟିଂ ଟିକେ ପ୍ରାକ୍ଟିସ୍ କରିଦେଇଛି ଯେଉଁଟା ଆପଣଙ୍କୁ ଦରକାର, କାହିଁକିନା ଗ୍ରାଜୁଏସନ୍ ଯେଉଁ ଟାଇପ୍ର ଆପଣ ଆନ୍ସର୍ ଲେଖିବେ, 15 ମାର୍କିଆ, 20 ମାର୍କିଆ, 10 ମାର୍କ, ସେଇ ଟାଇପ୍ର ଆନ୍ସର୍ ଆପଣଙ୍କୁ ଏଇଠି ମେନ୍ସ ଏକ୍ଜାମ୍ରେ ଲେଖିବାକୁ ପଡ଼ିବ। ହେଲା ଦେଖିଲେ ପ୍ରିଲିମ୍ସ ଏକ୍ଜାମ୍ରେ ଟିକେ ଆପଣ କ'ଣ ନା ଆର ଟିକେ ଭିତରକୁ ଯିବାକୁ ପଡ଼ିବ। ଏଇଟା ଆଉ ଟିକେ ଆପଣ ଏକ୍ସଟ୍ରା କାମ କର ନା, ଏଇଟା ଆପଣ କ'ଣ ହେବିଟ୍ ଡେଭଲପମେଣ୍ଟ କରିପାରିବେ ନା ଆପଣଙ୍କର ପେପର ରିଡ଼ିଂ ହେବିଟ୍ଟା ଆପଣ ଟିକେ ଡେଭଲପମେଣ୍ଟ କରିପାରିବେ। ହେଲା ଦେଖିଲେ ପେପର ରିଡ଼ିଂ ହେବିଟ୍ ହେଲା ଦେଖିଲେ, କାହିଁକିନା ଆପଣ ଫ୍ରେଣ୍ଡସ୍ ଗୋଟେ ସିଭିଲ୍ ସର୍ଭିସ୍ ଜଏନ୍ କରିବା ପାଇଁ ହେଲେ ଆପଣ ଯେଉଁଠି ପ୍ରଶାସନିକ ସେବା ଅଧିକାରୀ ଆପଣ ହେବାକୁ ଯିବେ, ନିଶ୍ଚିତ ରୂପେ ଆପଣଙ୍କୁ କରେଣ୍ଟ ଇଭେଣ୍ଟସ୍ ଉପରେ ଅଧିକ ଟିକେ ଫ୍ରେଣ୍ଡସ୍ ସରି ଟାଇମ୍ ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ଡେ ଟୁ ଡେ ଲାଇଫ୍ରେ କ'ଣ ଘଟୁଛି ଆପଣ ଜାଣିବାକୁ ପଡ଼ିବ। ହେଲା ତେଣୁ ପେପର ରିଡ଼ିଂ ତ ଆପଣ ଦେଖିଲେ ଏବେଠୁ ଆପଣ ପେପର ରିଡ଼ିଂ ଷ୍ଟାର୍ଟ କରିବେ। ଯଦି ବାବା ମୁଁ କହୁଛନ୍ତି ଘରେ ମାନେ ହିନ୍ଦୁ ପେପର ଆପଣ ପଢ଼ି, ଇଣ୍ଡିଆନ୍ ଏକ୍ସପ୍ରେସ୍ ଆସୁଛି ପଢ଼ି ଦେଇପାରିବେ। ହେଲା ସେଠି କିଛି ଏକ୍ସଟ୍ରା ଆପଣ ଇନଭେଷ୍ଟମେଣ୍ଟ କରିବା ନାହିଁ, କାହିଁକିନା ଏବେ ଅଲରେଡ଼ି ଆପଣଙ୍କ ପାଖରେ ବିଭିନ୍ନ ରିସୋର୍ସ ଅଛି। ଏଇ ରିସୋର୍ସରୁ ଆପଣଙ୍କୁ ଯେଉଁ ଜିନିଷଟା ଦରକାର ସିଭିଲ୍ ସର୍ଭିସ୍ ପାଇଁ, ତାକୁ ଆପଣ ଟିକେ ଆଉ ଟିକେ କ'ଣ କରିବେ, ଭଲ ଭାବରେ ଫୋକସ୍ କରି ତାକୁ ପଢ଼ିପାରିବେ। ହେଲା ଆଉ ମନେକର ନହେଲେ ଘରକୁ ଆପଣଙ୍କର ସମାଜ ପେପର ଆସୁଛି କି ସମ୍ବାଦ ପେପର ଆସୁଛି, ଯେଉଁ ବି ପେପର ରିଡ଼ିଂଟା ଆପଣ ଗୋଟେ ହେବିଟ୍ କରିବେ, ତାର ଏଡ଼ିଟୋରିଆଲ୍ ଗୁଡ଼ା ପଢ଼ିବା ଜାଣିବେ, ତାହେଲେ କ'ଣ ହେବ ଆଗକୁ ଯାଇକି ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେଇପାରିବ, ଆଗକୁ ଯାଇକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ହେଲା ଏସେ ରାଇଟିଂ ଫାଇଟିଂ ତ ଅଲରେଡ଼ି ଆପଣ ଏବେ କରିବେ, ତାକୁ ଟିକେ ଆଉ ଗୋଟେ ଏକ୍ସଟେନ୍ସିଭ୍ କରି ଆମର ଏଠି ଦୁଇଟା ଏସେ ପଡ଼ୁଛି, ଗୋଟେ ଗୋଟେ ଏସେ 125 ମାର୍କ ଲେଖେ ହେଲା ଲେଖିବାକୁ। ତ ଦେଖିବେ ପ୍ରିଭିୟସ୍ ଇୟର୍ରେ କେମିତି କେମିତି ସବୁ ଏସେ ଗୁଡ଼ା ଆସିଛି ଆପଣଙ୍କର, ଇଣ୍ଡିଆ ଟୁୱାର୍ଡସ୍ ଏ ଗ୍ରୀନ୍ ପଳେଇ ଆସିଲା, ହେଲା No Man is an Island, ହେଲା ଦେଖିବେ ଯେଉଁ ଯେଉଁ ଟାଇପ୍ର ଆପଣଙ୍କର ଏସେ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ଏସେ ଗୁଡ଼ା ଆସୁଛି, ସେଇ ଟାଇପ୍ର ଏସେ ଗୁଡ଼ା ଯେଉଁ ଆପଣ ଏବେ ପଢ଼ୁଛନ୍ତି ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ, ତାକୁ ଟିକେ କ'ଣ ବ୍ରଡର ସେନ୍ସରେ ଆପଣ ଟିକେ କ'ଣ ପ୍ରାକ୍ଟିସ୍ କରିବେ ଆଉ ହେଲା ପ୍ରାକ୍ଟିସ୍ କଲେ ଆପଣଙ୍କର ସେଇଟା କ'ଣ ନା ସୁବିଧା ହେବ ଆପଣଙ୍କର, ହେଲା ମନେ ରଖିଥିବେ, ଠିକ୍ ଅଛି। ଓକେ, ଇଏ ରହିଲା ଫ୍ରେଣ୍ଡସ୍। ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର କୋଉଥିପାଇଁ ନା ଆପଣଙ୍କର ଗ୍ରାଜୁଏସନ୍ ପାଇଁ ହେଲା। ତେଣୁ ଯେହେତୁ ଫାଇନାଲ୍ ଇୟର୍ ବି ଆପଣ ଆପ୍ଲାଏ କରିପାରିବେ, ଆପଣ ଆପ୍ଲାଏ କରିପାରିବେ ହେଲା, କିମ୍ବା ଆପଣ ନେକ୍ସଟ ଇୟର୍ ଆପଣ ଆପ୍ଲାଏ କରିବେ ସରିଲା ପରେ। କିନ୍ତୁ ଏବେ ଆପଣ କ'ଣ ନା ଫାଉଣ୍ଡେସନଟା ବିଲ୍ଟଅପ୍ ହେଇଯିବ, ହେଲା ଫାଉଣ୍ଡେସନଟା ଆପଣଙ୍କର ବିଲ୍ଟଅପ୍ ହେଇଯିବ, ହେଲା ସେଇଟା ଯେଉଁଟାକି ବହୁତ ଜରୁରୀ। ତ ଇଏ ରହୁଛି। ତେଣୁକରି ଯେଉଁମାନେ ଏବେଠୁ ପ୍ରାକ୍ଟିସ୍ କରିବେ, ଆପଣ ଗୋଟେ ଗୁଳିରେ ଦୁଇଟା ଶିକାର ହେବ, ଆପଣ ପାଠ ପଢ଼ାକୁ ପାଠ ପଢ଼ା ହେଲା, ତାପରେ ଆପଣ ବି କ୍ୟାରିୟର ପାଇଁ ଆପଣ ଏଠୁ ପ୍ରିପାରେସନ୍ କଲେ ହେଲା ଦେଖିଲେ। ତେଣୁ ଏଇଟା ଆପଣ NCERT ଆପଣ ପଢ଼ିପାରିବେ ହେଲା ଦେଖିଲେ। ଖାଲି ଏଇଠି ଟିକେ ଚ୍ୟାଲେଞ୍ଜ, ଆପଣ ଷ୍ଟଡି ପ୍ଲାନ୍ଟା ମେଣ୍ଟେନ୍ କରିବେ ଆଉ ଟିକେ ପେପର ରିଡ଼ିଂ ଟିକେ ଷ୍ଟାର୍ଟ କରିଦେବେ, ତାହେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ହେଲା ତ ଆପଣଙ୍କର କିଛି ନାହିଁ, ଆକୁ ଆପଣ ଘଣ୍ଟାଏ 2 ଘଣ୍ଟା ଏକ୍ସଟ୍ରା ଆକୁ ଦିଅନ୍ତୁ, ଆପଣଙ୍କ ପାଠକୁ ହିଁ ଆପଣ ପଢ଼ନ୍ତୁ, ଆ ସହିତ ଯେଉଁ ଯେଉଁ ଟପିକ୍ ଗୁଡ଼ା କମନ୍ ଟପିକ୍ ପଢ଼ନ୍ତୁ, ଏକ୍ସଟ୍ରା ଯେଉଁଟା ରହିଲା ଯେମିତି ଆପଣ କହିଲେ ପଲିଟି, ତାକୁ ଟିକେ ଆପଣ ଏକ୍ସଟ୍ରା ଟିକେ ଟାଇମ୍ ବାହାର କରିବେ, ଯେଉଁଟା ଟିକେ ଅଧିକ ସବଜେକ୍ଟ ରହିଛି, ଯେଉଁଟା ଅଧିକ ଟିକେ ଆପଣଙ୍କର ୱେଟେଜ୍, ତାକୁ ଟିକେ ଏକ୍ସଟ୍ରା ଟାଇମ୍ ବାହାର କରି ଆପଣ ପଢ଼ିବେ ହେଲା ମନେ ରଖିଥିବେ। ମିନା ଟିକେ 5 ମିନିଟ୍ ପରେ କଲ୍ କରିବେ, ହଁ 5 ମିନିଟ୍ ପରେ ହେଲା, ଗୋଟେ କ୍ଲାସ୍ରେ ଅଛି ତ 5 ମିନିଟ୍, ହଁ ଷ୍ଟୁଡ଼ିଓରେ ଅଛି, ହଁ ହଁ ଓକେ। ତ ଆକୁ ମନେ ରଖିଥିବେ ହେଲା ଦେଖିଲେ ଆପଣଙ୍କର। ଦେନ୍ ଆମେ ଯଦି ଦେଖିବା ଫ୍ରେଣ୍ଡସ୍ ବର୍ତ୍ତମାନ କି ଆମେ କ'ଣ କରିବା, ମନେକର ସପୋଜ କି ଜଣେ ଜବ୍ ହୋଲ୍ଡର ହେଲା ଦେଖିଲେ ଆପଣଙ୍କର, ସପୋଜ କି ଆପଣ ସ୍ଲଟ୍ 10ଟାରୁ ନେଇକି 7ଟା ହଁ PM ଯଦି ଦେଖିବେ ହେଲା, ଏଇ ଟାଇମ୍ରେ ଆପଣ ମନେକର କ'ଣ କରୁଛନ୍ତି ନା ଆପଣଙ୍କର ଏତିକି ସମୟ ଆପଣ ଜବ୍ରେ ଦେଉଛନ୍ତି, ବା 9:30ରୁ 6:30 what May ବି ହେଲା ଆପଣ ଜବ୍ ସ୍ଲଟ୍ ରହିଛି। ତ ଆପଣ ଭାବୁଛନ୍ତି ସାର୍ ମୁଁ ଏ ଜବ୍ କରିବି, କ'ଣ ଜବ୍ ମାନେ OAS ପାଇଁ ପ୍ରିପାରେସନ୍ କରିବା ଉଚିତ ହେବ? କାହିଁକିନା ଫ୍ରେଣ୍ଡସ୍ ହଁ କରିପାରିବେ, କାହିଁକିନା ମୁଁ ଦେଖିଛି ମୋର ସାଙ୍ଗ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ଅଲରେଡ଼ି ଏମ୍ସରେ ଆପଣ ଦେଖିଥିବେ ସେ ଜବ୍ ମାନେ 12 ଘଣ୍ଟା ଡ୍ୟୁଟି ନର୍ସ ଥାଇକି ବି ସିଏ ଭଲ ର୍ୟାଙ୍କ ସହିତ OAS qualify କରିଛନ୍ତି, ଥରେ ନାହିଁ 2 ଥର 3 ଥର ଲେଖା କ୍ୱାଲିଫାଇ କରିଛନ୍ତି। ତ ଆପଣମାନେ ବି ଯଦି ଭଲ ଟିକେ ଷ୍ଟ୍ରାଟେଜି, ସ୍ମାର୍ଟ ଷ୍ଟ୍ରାଟେଜି ଆପଣେଇବେ, କାହିଁକିନା ବର୍ତ୍ତମାନ ଇଣ୍ଟରନେଟ୍ର ୱାର୍ଲଡ ହେଲା ଦେଖିଲେ ଏବେ ଏମିତି ନାହିଁ ଯେ କିଛି ଜିନିଷ ଆମକୁ ମିଳିବନି, ରିସୋର୍ସେସ୍ ସବୁଠି ରହିଛି। ଆପଣ କିନ୍ତୁ ସହି ଜାଗାରୁ ସହି ରିସୋର୍ସ ଖୋଜିକି ଯଦି ଆପଣ ପଢ଼ିପାରିବେ ତାହେଲେ ଆପଣ ବି ଆରାମସେ କରିପାରିବେ ହେଲା ଦେଖିଲେ। ଆଉ ଜବ୍ ହୋଲ୍ଡର ମାନଙ୍କର ଦେଖିଲେ କ'ଣ ଚ୍ୟାଲେଞ୍ଜ ତ ଆପଣଙ୍କ ଟାଇମ୍ ରହିବ ଓଭିୟସଲି, ଯେ ସମୟ ନାହିଁ। ଦେଖନ୍ତୁ ତ ଫ୍ରେଣ୍ଡ ଦେଖନ୍ତୁ, ସମୟ ନାହିଁ କହିବା ପ୍ରଯୁଜ୍ୟ ହେବ କି ସମୟକୁ କେମିତି ସଠିକରେ ଉପଯୋଗ କରିବା ପ୍ରଯୁଜ୍ୟ, ସେଇଟା ଆପଣ ଡିସାଇଡ଼୍ କରିବେ। ଯଦି ଆପଣ ଭାବୁଛନ୍ତି ଗୋଟେ ଭଲ ଅଫିସର ହେବା ପାଇଁ, ଯଦି ଭାବୁଛନ୍ତି ଗୋଟେ ଭଲ ଅଫିସର ହେବା ପାଇଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭଲ ଅଫିସର ହେବା ପାଇଁ ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯେହେତୁ ଆପଣ ଜବ୍ରେ ଗୋଟେ ପ୍ରଫେସନ୍ ଅଛନ୍ତି, ଦେଖନ୍ତୁ, ଆପଣ ଭାବୁଛନ୍ତି OAS ହେବା ପାଇଁ କାହିଁକି ନା କେଉଁଠି ନା କେଉଁଠି ଏଇ ଜବ୍ ଆପଣଙ୍କୁ ସେତେ ସାଟିସ୍ଫ୍ୟାକ୍ସନ୍ ଦେଇପାରୁନି। ମେ ବି ଆପଣଙ୍କୁ ପଇସା ମିଳିଥାଇପାରେ, କିନ୍ତୁ ସୋସିଆଲ୍ ଷ୍ଟାଟସ୍ ହେଇଗଲା, ହେଲା ଦେଖିଲେ, ଆପଣ ପାୱାର ହେଇଗଲା, ହେଲା ଦେଖିଲେ, ତ ଆପଣଙ୍କ ସାଙ୍ଗମାନଙ୍କର ନଜରିଆ ଆପଣଙ୍କ ପ୍ରତି କେଉଁ ପ୍ରତି କେମିତି ରହିବ? ଯଦି ଆପଣ କିଛି ଚେଞ୍ଜ କରିବାକୁ ଚାହିଁବେ, ତ ନିଜେ ତ ଚେଞ୍ଜ ହେବାକୁ ପଡ଼ିବ ଫ୍ରେଣ୍ଡସ୍, ପଡ଼ିବ, ହେଲା ଦେଖିଲେ। ତେଣୁ ଯେହେତୁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଗୁଛି ଯେ ଆପଣ ଜବ୍ରେ ଥାଇକି ବି କେଉଁଠି ନା କେଉଁଠି ଚାହୁଁଛନ୍ତି ଯେ OAS officer ହେଲେ ନିଶ୍ଚୟ ରୂପେ ମୋଠୁ ଆଉ ସେ ଭଲ ପୋଜିସନ୍ ରହିଛି, ତାକୁ ଷ୍ଟାଟସ୍ ଭଲ ଅଛି, ତ କେଉଁଠି ନା କେଉଁଠି ଆପଣଙ୍କ ଇଚ୍ଛା ଅଛି। ତ ଇଚ୍ଛା ଅଛି ନା friends, if there is a wish, there is way, obviously friends. ତ ନିଶ୍ଚୟ ମୁଁ କହିବି ଆପଣ ବି ଆକୁ ଚେଷ୍ଟା କରନ୍ତୁ। କିନ୍ତୁ କ'ଣ ତ ଆପଣ ମୋତେ କୁହନ୍ତୁ, ଦିନକୁ ଆପଣ 2 ଘଣ୍ଟା ଟାଇମ୍ ଦେଇପାରିବେନି? Can you provide 2 hours only? ଯଦି ଆପଣ ଦିନକୁ 2 ଘଣ୍ଟା ବି କଣ୍ଟିନ୍ୟୁସଲି ଫ୍ରେଣ୍ଡସ୍ ଦେବେ, ତ ଆପଣ ବର୍ଷରେ 365 ଦିନ, 365 ଦିନରେ ଆପଣ 2 ଘଣ୍ଟା ଲାଗେ ଆପଣ କରିଦିଅନ୍ତୁ, ହେଲେ କେତେ ଘଣ୍ଟା ହେଲାଣି ଆପଣଙ୍କର? ହଁ, ଦେଖିଲେ ଆପଣ 700 ଉପରେ ଘଣ୍ଟା ଆପଣ ପାଇଗଲେଣି, 730 ଘଣ୍ଟା ଆପଣ ପାଇଗଲେଣି। ଏତିକି ସମୟରେ ପଢ଼େଇ ବି ସମ୍ଭାବନା ଅଛି ଆପଣ ଏଇ ଜବ୍କୁ କ୍ୱାଲିଫାଇ କରିପାରିବେ। କାହିଁକିନା ଏଇ ଯେଉଁ ଜବ୍ ଅଛି ଯେ ଭାବନ୍ତୁନି ଖାଲି ଷ୍ଟୁଡେଣ୍ଟମାନେ ହିଁ, ଏଇଟା ଅଧିକ ପ୍ରାୟୋରିଟି ଦିଆଯାଏ ଯାହାର ଅଧିକ ଏକ୍ସପିରିଏନ୍ସ ଅଛି। ତ ଆପଣ ଏବେ ଟାଇମ୍ ମ୍ୟାନେଜମେଣ୍ଟ କ'ଣ ଜାଣିଛନ୍ତି, ଆପଣ ଅଲରେଡ଼ି ଗୋଟେ ଅର୍ଗାନାଇଜେସନାଲ୍ ବିହେଭିୟର ଆପଣ ଜାଣିଲେଣି, ହେଲେ ତ ଟାଇମ୍ର ମହତ୍ତ୍ୱ ଆପଣ ଜାଣିଲେଣି। ତ ନିଶ୍ଚୟ ରୂପେ ଆପଣ ଯାହା ବି ଯେଉଁ ଟାଇମ୍ ମିଳିବ ଆପଣଙ୍କୁ, ତାକୁ ଇଫେକ୍ଟିଭଲି ଆପଣ ୟୁଟିଲାଇଜ୍ କରିପାରିବେ। ଆଉ ଯଦି ଆପଣ, ମୁଁ ତ ଅଲରେଡ଼ି ଇନିସିଆଲ୍ ଆପଣଙ୍କୁ କହିଲି ଯେ ଏ ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍, ପ୍ରିଲିମ୍ସ, ମେନ୍ସ। ତ ଫ୍ରେଣ୍ଡସ୍, ଆକୁ ଯଦି ଆପଣ ଠିକ୍ରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେବେ, ସିଲାବସ୍ ଦେଖିଦେବେ, ଆପଣ ଜାଣିବାର ଅଛି ଯେ ମୁଁ କେଉଁ କେଉଁ ଜାଗା, କେଉଁ କେଉଁ ଜିନିଷ ଗୁଡ଼ା ଅଧିକ ଏମ୍ଫାସିସ୍ ଦେଇ ପଢ଼ିବା ଦରକାର, କେଉଁ କେଉଁଟାକୁ ନଦେଲେ ବି ଚଳିବ। ଏମିତିରେ ଆପଣ କଟଅଫ୍ ବି ଯଦି ଆଗରୁ ଦେଖିଥିବେ, ଅଲରେଡ଼ି ପିଲାମାନେ 25% ମାର୍କ ରଖିକି ପାସ୍ ହେଇଛନ୍ତି ପ୍ରିଲିମ୍, ନାଇଁ ଆଗରୁ। ତ ଆପଣ 2022ରେ 49 ମାର୍କ ରଖିକି UR category ପିଲା ପାଇଛନ୍ତି। ଆଉ ଆପଣଙ୍କର ଅଲଗା ଅଲଗା କ୍ୟାଟେଗୋରୀ ତ ଛାଡ଼ିଦିଅନ୍ତୁ, PW ବାଲା ତ ମାଇନସ୍ ରଖିକି ପାଇଛନ୍ତି। ତ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ କମ୍ପିଟିସନ୍ ସବୁ ସମସ୍ତ ପିଲାଙ୍କ ଭିତରେ ଅଛି, ତେଣୁ ଆପଣଙ୍କ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଭିତରେ କେଉଁ ନା ଗୋଟେ ବିଶ୍ୱାସ ଅଛି ଯେ ମୁଁ ପାରିବି, ତ ମୁଁ କହିବି ନିଶ୍ଚିତ ରୂପେ ଆପଣ ଆର ସିଲାବସ୍କୁ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, ଏକ୍ଜାମ୍ ପାଟର୍ନଟା ବୁଝନ୍ତୁ। ଏଥିପାଇଁ ମୁଁ ବହୁତ ସାରା ଆଉ ଅଲଗା ଅଲଗା ସବୁ ଭିଡ଼ିଓ କରି ରଖିଛି, ଆପଣ ଏଠି ଯାଇ ଦେଖନ୍ତୁ, OAS କେମିତି ବନିବା, କ'ଣ କ'ଣ ଷ୍ଟ୍ରାଟେଜି, କ'ଣ ପ୍ଲାନିଂ, ନୋଟିଫିକେସନ୍ କେବେ ଆସିବ, ଭିଡ଼ିଓ ଟିକେ ଦେଖନ୍ତୁ। ତ ନିଶ୍ଚିତ ରୂପେ ଆପଣ କେଉଁ ନା କେଉଁ ଲାଗିବ ମୁଁ ତ ବି ପାରିବି। ଏଇଟା ହେଲା ମେନ୍ କଥା। ଯଦି ଆପଣ ଡିସିସନ୍ ନେଲେ ମୁଁ ବି ପାରିବି ଫ୍ରେଣ୍ଡସ୍, ଇଏ କିଛି ବଡ଼ କଥା ନୁହେଁ। ଆକୁ ପ୍ଲାନିଂ କରିକି ଗଲେ ଆମେ ଆରାମସେ କରିପାରିବା, ହେଲା ଦେଖିଲେ। ତ ଆପଣ ଦିନକୁ ଗୋଟେ 2 ଘଣ୍ଟା ବାହାର କରନ୍ତୁ, 2 ଘଣ୍ଟାର ଗୋଟେ ମାନେ ଷ୍ଟଡି ପ୍ଲାନ୍ ବନାନ୍ତୁ, ମୁଁ 2 ଘଣ୍ଟା ଦିନକୁ ପଢ଼ିବି, ହେଲେ ଧୀରେ ଧୀରେ ଜବ୍ ସହିତ। ଆଉ ଆଜିକାଲି ଦେଖନ୍ତୁ, ଆପଣ କହିବି ଯେଉଁ ଟାଇପ୍ର ବି ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି, ହେଲେ ଆପଣ ଚାହିଁଲେ ଆପଣ ବ୍ଲୁଟୁଥ୍ ଲଗେଇକି ଆପଣ ଅଫିସରେ ଯେଉଁ ଟାଇମ୍ରେ ଫ୍ରି ମିଳିବ, ସେ ଟାଇମ୍ରେ ଆପଣ କିଛି ୟୁଟ୍ୟୁବ୍ ଭିଡ଼ିଓ ବି ଦେଖିକି ଜାଣିପାରିବେ, ହେଲା। ଯେମିତି ମନେକର ହୁଏତ ଆପଣ ଏବେ ମୋ ଭିଡ଼ିଓ ଏମିତି ଦେଖୁଥିବେ, ହେଲା ଦେଖିଲେ, ମୋ ଭିଡ଼ିଓ ଯଦି ଏମିତି ଦେଖିପାରିଲେ ଗୋଟେ କେମିତି କ'ଣ ଆମେ ପ୍ରିପାରେସନ୍ କରିବା, ତ ଆପଣ ଆମ କ୍ଲାସ୍ ବି ୟୁଟ୍ୟୁବ୍ରେ ବହୁତ ସାରା ଫ୍ରି କ୍ଲାସ୍ ଅଛି, ଆପଣ ଦେଖିପାରିବେ। MCQ କେମିତି ଆମେ ପ୍ରାକ୍ଟିସ୍ କରୁଛୁ ଆପଣ ଦେଖିପାରିବେ, କେମିତି ଏଲିମିନେସନ୍ ଟେକ୍ନିକ୍, ଆସିମିଲେସନ୍ ଟେକ୍ନିକ୍ କରି ବୁଝାଉଛୁ ଯେ କେମିତି ଆମେ ଟ୍ରିକ୍ରେ କମ୍ ନଲେଜରେ ବି ଆମେ କେମିତି ଏକ୍ଜାମ୍କୁ କ୍ୱାଲିଫାଇ କରିବା, ସେଗୁଡ଼ା ସବୁ ଆପଣ ଶିଖିପାରିବେ। ତ ଓଭିୟସଲି ଏମିତି ବିଭିନ୍ନ ଆପଣ ୟୁଟ୍ୟୁବ୍ରେ ବିଭିନ୍ନ ସୋର୍ସେସ୍ରୁ ଆପଣ ପଢ଼ିକି ଜାଣିପାରିବେ, ହେଲା ଦେଖିଲେ। ତେଣୁ ଏମିତି ଆଗ ସମୟ ଥିଲା ଯେ ନା ଆମେ ବହିଟି ଧରିକି ବସିଲେ ହିଁ ପଢ଼ିଲେ ହେବ, ଅଫିସରେ ବହିଟି ଧରିକି ବସିଲେ ଆପଣ କିଏ ଦେଖିବ କ'ଣ କରୁଛୁ କ'ଣ ନାହିଁ ପଚାରିବେ, କିଛି କାହାକୁ ଜଣାଇବା ଦରକାର ନାହିଁ। ଆରାମସେ ଅନଲାଇନ୍ ସୋର୍ସରେ ଆପଣ ଅଡ଼ିଓ ମାଧ୍ୟମରେ ହେଲା, ଭିଡ଼ିଓ ମାଧ୍ୟମରେ ହେଇଗଲା, ଇଏ ବି ଆପଣଙ୍କୁ ସ୍ମାର୍ଟ ପ୍ରିପାରେସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଘରୁ ଯେତେବେଳେ ଆସିବେ 2 ଘଣ୍ଟାରେ ଆପଣ ବହି ବାହାର କରିକି ଆପଣ ମେନଲି ଆପଣଙ୍କର ପଲିଟି ହେଇଗଲା, ଜୋଗ୍ରାଫି ହେଇଗଲା, ହେଲେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆର୍ଟ ଆଣ୍ଡ କଲଚର୍, ଯେଉଁଟା ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଗୁଡ଼ା ତାକୁ ଆପଣ ପଢ଼ି ପ୍ରାୟୋରିଟାଇଜ୍ କରି ତ ଆପଣ ବି ସକ୍ସେସଫୁଲ୍ ହେଇପାରିବେ, ସେମିତି କିଛି ବଡ଼ କଥା ନାହିଁ ଫ୍ରେଣ୍ଡସ୍, ହେଲା ଦେଖିଲା। ତେଣୁ ମୁଁ କହିବି ଯେଉଁମାନେ ଜବ୍ ହୋଲ୍ଡର୍ସ ଆପଣଙ୍କୁ କହିବି, ତ ଆପଣ କ'ଣ କରିବେ ହେଲେ ଦେଖିଲେ ଆମେ। ଚାଲ। ତେଣୁ ଏବେ କହିବି ଯେଉଁମାନେ ଜବ୍ ହୋଲ୍ଡର ଦେଖନ୍ତୁ, ଆପଣ ଦେଖନ୍ତୁ ସମସ୍ତେ ବୋଥ ଷ୍ଟୁଡେଣ୍ଟ ବି ଜବ୍ ହୋଲ୍ଡର, ଏ ଦେଖନ୍ତୁ କିଛି ଆପଣଙ୍କୁ କ'ଣ କରିବେ ନା ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଫାର୍ଷ୍ଟରେ 3-4 ମାସ ହେଲା ଆପଣ ଫାଉଣ୍ଡେସନ୍ ବିଲ୍ଡଅପ୍ କରିବା ଫୋକସ୍ କରନ୍ତୁ, ଯେଉଁଟାକି ଆପଣଙ୍କର କ'ଣ କରିବେ ନା ଏଇ ଯେଉଁ ସିଲାବସ୍ ରହିଛି ସେଟା ଥରେ ଆମେ ଚେଷ୍ଟା କରିବା ସରିବା ପାଇଁ, ହେଲା ଦେଖିଲେ। ଆଉ ଖାଲି ସେଠି ପଢ଼ିବା ପାଇଁ ଆପଣ ମେନଲି ଦେଖନ୍ତୁ ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆପଣ ଯେମିତି ଆପଣଙ୍କ ଏବେ ପଲିଟି ହେଲେ ପଲିଟି କହିବେ ସାର୍ କେଉଁଠୁ ପଢ଼ିବି ନା ଆପଣ ଲକ୍ଷ୍ମୀକାନ୍ତ ନିଅନ୍ତୁ, ହେଲା ଦେଖିଲେ। ପଲିଟି ଆପଣ ଲକ୍ଷ୍ମୀକାନ୍ତ ହେଲେ ବହିଟାକୁ ଆପଣ ଫଲୋ କରିବେ, ସମସ୍ତେ ଫଲୋ କରୁଛନ୍ତି, ହେଲେ ଦେଖିଲେ। ଆଉ ଯେଉଁମାନେ ପଢ଼ୁଛ ଅଲରେଡ଼ି ତୁମର ଗ୍ରାଜୁଏସନ୍ ଯଦି ଅଛି ହେଲେ ପଲିଟି ତାକୁ ପଢ଼ିନିଅ। ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣ ସ୍ପେକ୍ଟ୍ରମ୍ ପଢ଼ିପାରିବେ, ବଢ଼ିଆ ନୋଟ୍ ହିସାବରେ ଦେଇଛି ଫ୍ରେଣ୍ଡସ୍।
ଜୋଗ୍ରାଫି ହେଲା ତ ଆପଣ ବେଶୀ ନାହିଁ, NCERT ନେଇ ପଳେଇ ଆସିବେ ଆପଣ ସିକ୍ସ କ୍ଲାସ୍ରୁ 12th, ସିକ୍ସରୁ 12th। ନହେଲେ ବେସିକାଲି ଆପଣଙ୍କୁ କହୁଛି, ଆପଣଙ୍କର ଏ ଯେଉଁ 10th ହେଇଗଲା, 11th ହେଇଗଲା ଆଣ୍ଡ 12th, ଆକୁ ପଢ଼ନ୍ତୁ ହେଲା, ଆକୁ ପଢ଼ନ୍ତୁ ହେଲା। ଦେଖିଲେ, ତାପରେ ଗୋ ଚେଙ୍ଗ ଲିଆନ୍ ଏଇ ଗୋଟେ ବହିଟା ଆଣିବେ। ଏଇଟା ଲ୍ୟାଣ୍ଡ ଫର୍ମ ହେଇଗଲା, କ୍ଲାଇମେଟୋଲୋଜି ହେଲା, ଆକୁ ଟିକେ ଭଲ ଟିକେ ଏକ୍ସପ୍ଲେନ୍ କରିଦେଇଛି, ସେଇଟା ଆପଣ ପଢ଼ିବେ। ଓଡ଼ିଶା ହିଷ୍ଟ୍ରି, ପଲିଟି, ଇକୋନୋମି ହେଲା ଦେଖିଲେ, ଆପଣଙ୍କର ଓଡ଼ିଶା ରିଫରେନ୍ସ ବୁକ୍ ଗୋଟେ ମିଳୁଛି, ସେଇଠୁ ଆପଣ ଆଣି ପଢ଼ିପାରିବେ ହେଲା। ଦେଖିଲେ ଆପଣ ଓଡ଼ିଶା ନହେଲେ ଓଡ଼ିଶାର ଯେଉଁ ବି ଆପଣ ସ୍କୁଲ ବହି ରହିଛି ଆପଣଙ୍କ ପାଖରେ, ସେଇଠୁ ବି ଆପଣ ପଢ଼ିପାରିବେ ହେଲା। ଦେଖିଲେ ଆପଣଙ୍କର ତ ଆଉ ଏନଭାୟରମେଣ୍ଟର ବି ବେସିକ୍ ପାର୍ଟ ଯେଉଁ ରହିଛି ଆପଣ ଦେଖିବେ ହେଲା। ଦେଖିଲେ ଆଉ ଜେନେରାଲ ସାଇନ୍ସ ବି ରହିଛି ଆପଣଙ୍କର, ନର୍ମାଲି ଯାହା ଆପଣ ସ୍କୁଲ ବହି ବା NCERTରୁ ଆପଣ ସବୁ ପଢ଼ିପାରିବେ, କିଛି ନାହିଁ ସେମିତି। ତେଣୁ ବେସିକ୍ ସିଲାବସ୍କୁ ଆମେ ନର୍ମାଲି ପଢ଼ିବା, ବେଶୀ ନାହିଁ, ଦିନକୁ ଆପଣ ଘଣ୍ଟେ 2 ଘଣ୍ଟା ଦେଇକି ଗୋଟେ ଷ୍ଟଡି ପ୍ଲାନ୍ ବନେଇକି ଆକୁ ପଢ଼ନ୍ତୁ ହେଲା। ଦେଖିଲେ ଆପଣ ଦେନ୍ ମୁଁ ଆପଣଙ୍କୁ କହିବି ତ ଫେଜ୍ 2ରେ ହେଲା, ଇଏ ଆପଣଙ୍କର ପଳେଇଲା ଫାଷ୍ଟରୁ ଆପଣ 3-4 ମାସ ଇଏ ପ୍ରିପାରେସନ୍ କରନ୍ତୁ। ଦେନ୍ ଆପଣ ଦେଖିଲେ ଆମେ 5 ମାସରୁ 8 ମାସ ଯଦି ଆମେ ଦେଖିବା, ଏଇ ଯେଉଁ ସମୟ ଭିତରେ ଆମେ କ'ଣ କରିବାର ଅଛି ନା ଆମର ଏଇଟା ଆମେ ଟାର୍ଗେଟ୍ କ'ଣ କରିବା ନା ଯଦି ଆମର ଟିକେ ଭଲ ଡେଭଲପମେଣ୍ଟ ହେଲା, ଏଇଟା ଆମକୁ କ'ଣ କରିବାର ଅଛି ନା ଆକୁରେସି ଆଉ ରାଇଟିଂ ସ୍ପିଡ଼ ବଢ଼ାଇବାର ଅଛି। କାହିଁକିନା ଫ୍ରେଣ୍ଡସ୍, ଫାଇନାଲି ଆପଣ ଅଫିସର ହେଲା ପରେ ଆନ୍ସର ରାଇଟିଂ ତ କରିବାକୁ ପଡ଼ିବ। ତେଣୁ ଏଇଟା ଆପଣ କ'ଣ କରିବେ ନା ଏଇଟା ଆପଣଙ୍କର ଯେତେବେଳେ କି ପ୍ରିଲିମ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଗଲା, ଆପଣ ଅନଲାଇନ୍ରେ ଜଏନିଂ କରିପାରିବେ, ଜବ୍ରେ ଅଛନ୍ତି ନା, ଅନଲାଇନ୍ ଟେଷ୍ଟ ସିରିଜ୍ ଦେବେ। ଆମର ବଢ଼ିଆ ଟେଷ୍ଟ ସିରିଜ୍ ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ, ଯେଉଁଟା ସେଇଟା ଟେଷ୍ଟ ସିରିଜ୍ରେ ଆମେ ଟୋଟାଲ୍ ଡିଟେଲ୍ ସଲ୍ୟୁସନ୍ ସହିତ ଆପଣ ଦେଇଛୁ, ତ ଆରାମସେ ଆପଣ ଜାଣିପାରିବେ ଏଠୁ। ତ ଆନ୍ସର ମିନ୍ସ ଆନ୍ସର ରାଇଟିଂ ତ ଆପଣ ପ୍ରାକ୍ଟିସ୍ କରିବାର ଅଛି ହେଲା। ଦେଖିଲେ ଆପଣ ଆନ୍ସର ରାଇଟିଂ ପାଇଁ ଚାହିଁଲେ ଗୋଟେ ବେଚ୍ ନେଇପାରିବେ, ଯଦି ମାନେ ପ୍ରିଲିମ୍ସ ହେଇଗଲା ଆପଣଙ୍କର ହେଲା। ଦେଖିଲେ ଆନ୍ସର ରାଇଟିଂ ପାଇଁ ଆପଣ ବେଚ୍ ନେଇପାରିବେ। ଆମେ ଦେଖୁଛନ୍ତି ଏବେ ଆରଥର ଆମେ ଯେଉଁ ପ୍ରୟାସ ବେଚ୍ ଥିଲା, ଏଥର ଆପଣ ଯଦି ତପସ୍ୟା ବେଚ୍ ହେଲା, ତପସ୍ୟା ବହୁତ ପିଲା ପାଉଛନ୍ତି ବେନିଫିଟ୍ ହେଇକି ହେଲା ଆର। ତ ଆପଣମାନେ ତାକୁ ବି ଅନଲାଇନ୍ରେ ବି ସବୁ ହେଉଛି ହେଲା। ଦେଖିଲେ ଆପଣ ଆନ୍ସର ରାଇଟିଂ ବେଚ୍ ନେଇକି ପଢ଼ିପାରିବେ ଜବ୍ରେ ଥାଇକି। କରେଣ୍ଟ ଆଫେୟାର କିନ୍ତୁ ଏଠି ୱାନ୍ ପଏଣ୍ଟ ଦେଖନ୍ତୁ, କରେଣ୍ଟ ଆଫେୟାର ଡ୍ୟୁରେସନ୍ ଆପଣଙ୍କୁ ମୁଁ ଦେଢ଼ ବର୍ଷ କାହିଁ ଦେଇଛି ନା ଆପଣଙ୍କର ଦେଖନ୍ତୁ, ଏବେ ଯେଉଁ ଆପଣ ଏକ୍ଜାମ୍ ହେବ, ଏବେ ଯେଉଁ ନୋଟିଫିକେସନ୍ ଆସିବ କେବେ ଆସିବ କହିଲେ ନା ଆପଣ ଏବେ ଡିସେମ୍ବର 31 ଏମିତି ଯେଉଁଟା ଆସେ 2025ରେ ନୋଟିଫିକେସନ୍ଟା ଆସିବ। ଏଇଟା 2025ରେ ନୋଟିଫିକେସନ୍ ଆସିବ ଫ୍ରେଣ୍ଡସ୍। ହେଲେ ଆର ଏକ୍ଜାମ୍ଟା କେବେ ହେବ କହିଲେ ନା ଆପଣଙ୍କର ଜୁଲାଇ 2026ରେ ଆର ଏକ୍ଜାମ୍ ହେବ। ତାହେଲେ ଆପଣ ଏଇ ଏକ୍ଜାମ୍ଟା ହେଉଛି 2025ର, କିନ୍ତୁ ଏକ୍ଜାମ୍ଟା ହେବ ଜୁଲାଇ 2026। That means କ'ଣ ନା ଆପଣ କମ୍ପ୍ଲିଟଲି ଏଇଟା 2025ର ଫାଇନାନ୍ସ ଇଏଟା କଭର୍ ଅପ୍ କରିବାକୁ ପଡ଼ିବ। ଦେଖିବା ଇଏ କ'ଣ ପଳେଇ ଆସିବ ନା, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର 2025, that means କ'ଣ 1 ଏପ୍ରିଲ 2025ରୁ ନେଇକି ଆପଣ କ'ଣ କରିବେ, ଜୁଲାଇରେ ଏକ୍ଜାମ୍ ହେବ, ତାହେଲେ ଆପଣଙ୍କର ଜୁନ୍ 2026 ପର୍ଯ୍ୟନ୍ତ ଏତିକି ପିରିୟଡ଼ର କରେଣ୍ଟ ଆଫେୟାର ଗୋଟେ ଆପଣ କଭର୍ ଅପ୍ କରିଥିବାକୁ ପଡ଼ିବ ଫୋକସ୍ କରିକି। ଆଉ ନୋବେଲ ପିସ୍ ପ୍ରାଇଜ୍ ହେଇଗଲା ଆପଣଙ୍କର ହେଲା, ଦେଖିଲେ ଆପଣଙ୍କର କିଛି ଗୋଟେ ୱାର୍ଲଡ଼ କପ୍ ସବୁଟା ହେଇଛି ହେଲା, ସ୍ପୋର୍ଟସ୍ ଉପରେ ହେଇଗଲା, ବୁକ୍ସ ଅଥର୍ସ ହେଇଗଲା, କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଛି, କ୍ଲାଇମେଟ୍ ଚେଞ୍ଜ ରିଲେଟେଡ଼ କିଛି ରିପୋର୍ଟ ଆସିଛି, ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟ ଆପଣଙ୍କ ପଳେଇ ଆସିଛି, ଇକୋନୋମି ସର୍ଭେ ବାହାରିଛି ଆପଣଙ୍କର ସେ ଭିତରେ ଯେଉଁଟାକି ଓଡ଼ିଶା ଇକୋନୋମି ସର୍ଭେ ହେଇଗଲା, ଇଣ୍ଡିଆ ଇକୋନୋମି ସର୍ଭେ ହେଇଗଲା, ଆପଣଙ୍କର ବଜେଟ୍ ଆସିଛି, ଏସବୁ ରିଲେଟେଡ଼ରେ ଆପଣଙ୍କର କି ନୂଆ ନୂଆ ସ୍କିମ୍ ଆସିଛି, ଏସବୁ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କର ବନିପାରେ। ଏସବୁ ରିଲେଟେଡ଼ କୋଶ୍ଚିନ୍ସ କ'ଣ ନା ଫ୍ରେଣ୍ଡସ୍ ଆପଣଙ୍କର ବନିପାରେ ଯଦି ଆମେ ଦେଖିବା କ'ଣ ପଳେଇ ଆସିବ ନା ଆପଣଙ୍କର। ତେଣୁକରି ଏସବୁ ଜିନିଷ ଗୁଡ଼ାକୁ ଆପଣ ଟିକେ କଭର କରିବାକୁ ପଡ଼ିବ କରେଣ୍ଟ ଆଫେୟାର। ତେଣୁକରି ଦେଢ଼ ବର୍ଷ କରେଣ୍ଟ ଆଫେୟାର ନେଲେ ଭଲ। ତ ମେନଲି ଯଦି 2026, ତାହେଲେ ଆପଣଙ୍କର 1 ଏପ୍ରିଲ 2025ରୁ ଆପଣଙ୍କର ଯେଉଁ ମାସରେ ଏକ୍ଜାମ୍ ହେବ ତା ପୂର୍ବ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଆପଣ କଭର କରିବା ଉଚିତ। ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା, ସବୁ ଯାହା ବି ଲେଟେଷ୍ଟ ଡେଭଲପମେଣ୍ଟ ଆପଣ ପଢ଼ିବା ଦରକାର। ତାପରେ ଆପଣ ଗୋଟେ କହିବି ଏଠି କ'ଣ ନା ସ୍ମାର୍ଟ ଟେକ୍ନିକ୍ ଆପଣ ୟୁଜ୍ କରିବେ। ତ ଓଭିୟସଲି ଯଦି ୱାର୍କିଂ ପ୍ରଫେସନାଲ୍, ଆପଣଙ୍କ ପାଖରେ ଅଧିକ ସମୟ ନାହିଁ, କିନ୍ତୁ ନଲେଜ୍ ଅଛି, IQ ଅଛି, ଆପଣ କନସଲଟେଟ୍ କରିପାରିବେ। ଗୋଟେ ଜିନିଷ ଜାଣିଦେଲେ ଆପଣ ତାପରେ ଚାରିଟା କଥା ଲେଖିଦେଇପାରିବେ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ତାକୁ ସବୁ ପଢ଼ିକି ଲେଖିବାକୁ ପଡ଼ିବ। ଯେହେତୁ ଆପଣ ଜାଣିଲେଣି, ଆପଣ ଏକ୍ସପିରିଏନ୍ସ ଅଛି, ଟିକିଏ ବୁଝିଗଲେ ହେଇଯିବ। ତେଣୁ ଆପଣ କହିବେ ମାଇକ୍ରୋ ନୋଟ୍ସ ଆପଣ ବନେଇଦେବେ, A4 ଗୋଟେ ୱାନ୍ ପେଜ୍ରେ ଗୋଟେ ପୁରା ଟପିକ୍ ଛୋଟ ଛୋଟ କରିକି ମାଇକ୍ରୋ ନୋଟ୍ କରି ଗୋଟେ ପେଜ୍ରେ ରଖିଦେଇଥିବେ ହେଲା। ଯେତେବେଳେ ଟିକେ ସମୟ ମିଳିଲା ଆପଣ ଟିକେ ଓଭରଲୁକ୍ କରି ଏଇ ପଏଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଜାଣିଦେଲେ ଆରାମସେ ଲେଖିପାରିବେ। ଅଡ଼ିଓ ରିଭିଜନ୍ ଡ୍ୟୁରିଂ ଗାଡ଼ିରେ, ବସ୍ରେ ଗଲା ଆସିକି ଆପଣ ବ୍ଲୁଟୁଥ୍ ଲଗେଇକି କିଛି ବି ଆପଣ ଶୁଣିକି ଅଡ଼ିଓ ରିଭିଜନ୍ କରିଦେଇପାରିବେ। ଗୋଟେ ଭିଡ଼ିଓ ଲଗେଇ ଦେଇକି ଶୁଣି ଶୁଣି ଆପଣ ତାପରେ ଯାଇପାରିବେ, ସିଏ ବି ଆପଣ ହେଲ୍ପଫୁଲ୍ ହେବ ଦେଖିଲେ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ବହୁତ ଜରୁରୀ, ଯେହେତୁ ଆପଣ ୱାର୍କିଂ ପ୍ରଫେସନାଲ୍ ଅଛନ୍ତି, ଆପଣ ଅଲଗା ଅଲଗା ଏକ୍ଜାମ୍ ଦେଇକି ଜବ୍ ପାଇଥିବେ ଓଭିୟସଲି, ତ ତାପରେ କିଛି ନା କିଛି ବେସିକ୍ ଆପଣ ଆଇଡ଼ିଆ ଅଛି ହେଲା ଏଜୁକେସନ୍, ଏମିତି ନାହିଁ ଯେ କିଛି ଆପଣ ଜାଣିନାହାନ୍ତି। ତେଣୁ ଆପଣ କ'ଣ ନା ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ତ ମୁଁ କହିବି ମିନିମମ୍ 10 ବର୍ଷର ପ୍ରିଭିୟସ୍ PYQs ଆପଣ ଦେଖନ୍ତୁ କ'ଣ କ'ଣ ଆସିଛି, ପ୍ରିଲିମ୍ସରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି, ମେନ୍ସରେ କେଉଁ ଟାଇପ୍ର କ୍ୱେଶ୍ଚିନ୍, ତା ଆନ୍ସର୍ ପ୍ରିପାରେସନ୍ କରନ୍ତୁ ହେଲା। ଦେନ୍ ଆପଣ କ'ଣ କରିବେ ନା ଆପଣ ଯେଉଁ ଗୋଟେ ନୂଆ ଷ୍ଟୁଡେଣ୍ଟ ଯେଉଁମାନେ କି କଲେଜ ଲାଇଫ୍ରେ ଅଛ, ତୁମେ ଧୀରେ ଧୀରେ ପଢ଼, କାହିଁକିନା ତୁମ ଟାଇମ୍ ଅଛି ଅଧିକ। ଯିଏ ଜବ୍ ପ୍ରଫେସନ୍, ତୁମେ ଏବେ ବର୍ତ୍ତମାନ କି ଜବ୍ କରିବାକୁ ଚାହୁଁଛ ହେଲା ଦେଖିଲେ, ତ ଗୋଟେ ଷ୍ଟୁଡେଣ୍ଟ ସିଏ ଡେଲି ଟାର୍ଗେଟ୍ ନେଇପାରେ, ୱିକଲି ଟାର୍ଗେଟ୍ ନେଇପାରେ, କିନ୍ତୁ ଆପଣଙ୍କୁ ବି ମନ୍ଥଲି ଟାର୍ଗେଟ୍ ନେଇ ଏ ମାସରେ ମୁଁ ପଲିଟିଟା ସରେଇବି କି ପଲିଟିର ଏ ଚାପ୍ଟର ଏ ମାସରେ ସରେଇବି, ଜୋଗ୍ରାଫିର ଏ ଚାପ୍ଟର ସରେଇବି, ଗୋଟେ ମନ୍ଥଲି ଟାର୍ଗେଟ୍ ନିଅନ୍ତୁ। ମନ୍ଥଲି ଆପଣ ରିଭ୍ୟୁ କରନ୍ତୁ, ମୁଁ ଯେଉଁ ଟାର୍ଗେଟ୍ ନେଇଥିଲି କେତିକି ସରେଇଲି, କେଉଁ ଜାଗାରେ ମୁଁ ଅଛି ହେଲା। ତାହେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ହେଲା ମନେ। ତ ଇଏ ରହିଛି ବୋଥ୍ ଗୋଟେ ଷ୍ଟୁଡେଣ୍ଟ ହଉ ବା ଜଣେ ଜବ୍ ହୋଲ୍ଡର ହଉ, ତ ମୁଁ ନିଶ୍ଚୟ ରୂପେ କହିବି ଆପଣମାନେ ଏଇ ଏକ୍ଜାମ୍ ପ୍ରିପାରେସନ୍ କରି ସକ୍ସେସଫୁଲ୍ ହେଇପାରିବେ। କାହିଁକିନା ପିଲା ଅଛନ୍ତି ଫାଷ୍ଟ ଫ୍ରେସର୍ସ ମାନେ ସରିଲା, ଏବେ ସୁମନ ବାବୁ ଦେଖିଲେ ଆମର, ସେ କ'ଣ ତାଙ୍କର ସରିଗଲା ଗ୍ରାଜୁଏସନ୍, ସରୁ ସରୁ ତାପର ବର୍ଷ ପାଇଗଲେ। ବହୁତ ସାରା ପିଲା ଅଛନ୍ତି ଦେଖିଲେ ଯେଉଁମାନେ କି ଅଲରେଡ଼ି ଗ୍ରାଜୁଏସନ୍ ପରେ ପରେ ପ୍ରିପାରେସନ୍ କରି ପାଇଛନ୍ତି। ଆଉ ବହୁତ ସାରା ଜବ୍ ପ୍ରଫେସନାଲ୍ସ ବି ଅଛନ୍ତି ଯେଉଁମାନେ କି 12 ଘଣ୍ଟା ସିଫ୍ଟ ଡ୍ୟୁଟି କରିକି ପାଇଛନ୍ତି ହେଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଥାଇକି ପାଇଛନ୍ତି, ଯେଉଁମାନେ ବ୍ୟାଙ୍କର୍ସ ମାନେ ପାଇଛନ୍ତି, ଡକ୍ଟର୍ସ ମାନେ ପାଇଛନ୍ତି। ଆପଣ ଦେଖୁଛନ୍ତି ନା, ଦେଖିଲେ ତ ବହୁତ ବିଜି ସେଡ୍ୟୁଲ୍ ପିଲାମାନେ ପାଇଛନ୍ତି। କିନ୍ତୁ ଇଏ ହେଲା ଆପଣ ମାଇଣ୍ଡ ସେଟ୍ କରିବା ଅଛି, ମୁଁ ଚାହୁଁଛି ନା ନାହିଁ। ଆଉ ମେନ୍ କଥା ମୋର ଷ୍ଟୁଡେଣ୍ଟ ମେଣ୍ଟାଲିଟି ଆପଣ ଡେଭଲପ୍ କରିବାକୁ ପଡ଼ିବ। ଆପଣ ହୁଏତ ଜବ୍ ହୋଲ୍ଡର, କିନ୍ତୁ ଆପଣ ଦେଖିଲେ ସବୁ ଶିଖିବାକୁ ପଡ଼ିବ, କହିବେ ମୁଁ ତ ଜାଣିଛି, ତାହେଲେ ଫ୍ରେଣ୍ଡସ୍ କୋଉଠି ନା କୋଉଠି ଆପଣ ଟିକେ ପଛରେ ରହିଯିବେ, ଆଉ ଟିକେ ଅଧିକ ଟାଇମ୍ ଲାଗିପାରେ ହେଲା। ଦେଖିଲେ ଯଦି ଷ୍ଟୁଡେଣ୍ଟ ମେଣ୍ଟାଲିଟି ଆପଣ କ୍ରିଏଟ୍ କରିପାରିବେ, ଗୋଟେ ଷ୍ଟ୍ରଙ୍ଗ ଡେସିସନ୍ ନେଇପାରିବେ, ଆପଣ ବି ଏଇ ଏକ୍ଜାମକୁ କ୍ୱାଲିଫାଇ କରିପାରିବେ। ତେଣୁ ଏଠି ଏତେ ବହୁତ ଏତେ ବି ଡିଫିକଲ୍ଟ ଏକ୍ଜାମ୍ ନୁହଁ କି ଏତେ ବି ସହଜ ଏକ୍ଜାମ୍ ନାହିଁ। ଯଦି ଆମେ ବୁଝିବାକୁ ଚାହିଁବା, ରାଇଟ୍ ମ୍ୟାନରରେ ପ୍ରିପାରେସନ୍ କରିବାକୁ ଚାହିଁବା, ଇଏ ବହୁତ ସହଜ ଏକ୍ଜାମ୍। ଯଦି ଆମ ହିସାବରେ ଆମେ ପ୍ରିପାରେସନ୍ କରିବା, ହୁଏତ ଇଏ ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗିପାରେ, ଏଇ ଜିନିଷ ଆସିଛି ଯେ ଆପଣଙ୍କୁ ଲାଗିବ ନା ଇଏ ଅସମ୍ଭବ ହେଇଯିବ ହେଲା। ଦେଖିଲେ ତ ମୁଁ କହିବି ରାଇଟ୍ ୱେରେ ଆପଣ ଶିଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଏକ୍ଜାମ୍କୁ ଆଉ ଲାଗନ୍ତୁ, ନିଶ୍ଚୟ ରୂପେ ସଫଳତା ପାଇପାରିବା ସମସ୍ତେ। ଓକେ, ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖିବି। ଦେଖନ୍ତୁ ଏଇସବୁ ପିଲାମାନେ ଗୋଟେ ମନେ ରଖନ୍ତୁ, ଏତେ ସାରା ପିଲା ପ୍ରତ୍ୟୁଷ, ମୋହିତ ବାବୁ, ଅଂଶୁମାନ, ମହମ୍ମଦ ଆସିଫ, ବଳରାମ, ଚିନ୍ମୟ କୁମାର, ଦେନ୍ ତମର ସୋନାଲି, ଅଭିଜ୍ଞା, ତ ଏତେ ସାରା ପିଲା ଯଦି ସକ୍ସେସଫୁଲ୍ ହେଇପାରୁଛନ୍ତି, ଆପଣ କାହିଁ ହେଇପାରିବେନି? ଆପଣ ବି ହେଇପାରିବେ, ମୁଁ ବିଶ୍ୱାସ କରୁଛି ଆପଣ ହେଇପାରିବେ। ତ ଆଉ ଗୋଟେ କଥା ହେଲା, ଭଗବାନ ବି ଆପଣଙ୍କର ବିଶ୍ୱାସ ରଖିଛନ୍ତି, କୋଉଠି ନା କୋଉଠି ଆପଣ ଏ ଭିଡ଼ିଓଟି ଦେଖିଛନ୍ତି। ତ ଆଉ ଗୋଟେ ହେଲା ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ, ହଁ ମୁଁ ପାରିବି, ଆଉ ଚେଷ୍ଟା କରନ୍ତୁ, ନିଶ୍ଚୟ ମିଶିକି ସମସ୍ତେ କରିପାରିବା। ଯଦି ଆପଣ କନଫିଡେନ୍ସ ଅଛି, ସେଲ୍ଫ ଷ୍ଟଡି ଷ୍ଟାର୍ଟ କରନ୍ତୁ, ଯେମିତିକି ସିଲାବସ୍ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖନ୍ତୁ ହେଲା। ଯଦି କୋଉ କମି ନାହିଁ ସାର୍ ଆପଣମାନଙ୍କର ହେଲ୍ପ ଦରକାର, ତ ଆମେ ସବୁବେଳେ ଅଛୁ ଫ୍ରେଣ୍ଡସ୍। ଆଡ୍ଡା 24 OPSC। ତ ଯେଉଁମାନେ ବି ନୂଆରେ ଷ୍ଟାର୍ଟ କରୁଛନ୍ତି ବା ଯେଉଁମାନେ ଜବ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ପ୍ଲାଟଫର୍ମ ଆମେ ସବୁବେଳେ ରହିଛୁ, ଅନଲାଇନ୍ ଏଜୁକେସନ୍ ଦିଆଯିବ। ଆମର ଗୋଟେ ଫାଉଣ୍ଡେସନ୍ ବେଚ୍ ଆମେ ନେଇକି ଆସୁଛୁ, ପ୍ରାରମ୍ଭ ବେଚ୍ ଫ୍ରେଣ୍ଡସ୍, ପ୍ରାରମ୍ଭ ବେଚ୍, ଯେଉଁଟାକି ଆପଣଙ୍କର ଏ କ'ଣ ପଳେଇ ଆସିବ, prelims, mains, interview complete guidance batch ରହିବ ହେଲା। ଦେଖିଲେ ସବୁ ଷ୍ଟେଜ୍ରେ ଗାଇଡ଼ କରାଯିବ, ଇଜି ଟୁ ଆଡ଼ଭାନ୍ସ ଆମେ ପଢ଼ିବା। ଇଏ 7 ଜାନୁଆରୀ ଷ୍ଟାର୍ଟ ହେଉଛି, ପୁରା ନୂଆ ଫ୍ରେଶ୍ ବେଚ୍। ତ ଯେଉଁମାନେ ବି ଚାହୁଁଛନ୍ତି ଜଏନିଂ କରିପାରିବେ, ଏଠି ଆପଣ ପୁରା ଗାଇଡ଼ାନ୍ସ ଆମ ତରଫରୁ ମିଳିବ। ଏଠି କ୍ଲାସ୍ ଜଏନ୍ କଲା ପରେ ଆମ ଓଡ଼ିଆ ଆଉ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ସରଳ ହିସାବରେ ଆପଣ ବୁଝିଲା ପରି ପଢ଼ା ହେଉଛି। କ୍ଲାସ୍ ସରୁ ସରୁ ଆପଣଙ୍କୁ PDF ଦିଆଯାଉଛି। ପ୍ରତ୍ୟେକ କ୍ଲାସ୍ରେ ଲାଷ୍ଟରେ ଆମେ ଦୁଇ ତିନିଟା ଆପଣଙ୍କୁ ମେନ୍ସର ଆନ୍ସର୍ ରାଇଟିଂ ବି ପ୍ରାକ୍ଟିସ୍ କରିବା ପାଇଁ ରହିଥାଉଛି, କିଛି MCQ ବି ଆମେ ପ୍ରାକ୍ଟିସ୍ କରିଥାଉଛୁ ଆପଣଙ୍କୁ। ଇଏ ବେଚ୍ ରହିବ, ଆପଣ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ରହିବ। କିଛି ବି ଡାଉଟ୍ ହେଲା ଏନି ଟାଇମ୍ ଆପଣ ଲାଇଭ୍ କମେଣ୍ଟ ତ ପଚାରିପାରିବେ, ଫୋନ୍ରେ ବି ପଚାରିକି ଯେକୌଣସି ଡାଉଟ୍ ହେଲା ପଚାରିପାରିବେ। ଆଉ ଯଦି କଟକ ଭୁବନେଶ୍ୱର ପାଖାପାଖି ଆପଣ ରହୁଛନ୍ତି, ଆପଣ ଯଦି ଏଇଠି ପଳେଇ ଆସିବେ ଆମ ଅଫିସ୍ ବି, ଆମେ ଅଫଲାଇନ୍ରେ ବି ଆପଣ କିଛି ଡାଉଟ୍ ଅଛି ଆମେ କ୍ଲିୟର କରିପାରିବୁ ଆପଣଙ୍କୁ ହେଲା, ମନେ ରଖିଥିବେ। ଏବେ ଯେମିତି ତପସ୍ୟା ବେଚ୍ ଚାଲିଛି, ଯେଉଁ ପିଲାମାନେ ମେନ୍ସ ଲେଖୁଛନ୍ତି ସେମାନେ ଚାହିଁବେ ଏ ବେଚ୍ ନେଇକି ତାଙ୍କର ବେନିଫିଟ୍ ନେଇପାରିବେ। ଆଉ ଫ୍ରେଣ୍ଡ ସବୁଠୁ ବଡ଼ କଥା ହେଲା ଏବେ ଯେଉଁ ଆମର ଚାଲିଛି କି ଆମର କାର୍ନିଭାଲ ହେଲା, ଖ୍ରୀଷ୍ଟମାସ କାର୍ନିଭାଲ, ଏଥିରେ ବଢ଼ିଆ ଅଫର୍ ଅଛି ରିଏଲ୍ ଫ୍ରେଣ୍ଡସ୍। ଇଏ ମାନେ ଡବଲ୍ ଭ୍ୟାଲିଡିଟି ରହିଛି, 27%ର ଆପଣଙ୍କର ଅଫ୍ ରହିଛି ହେଲା। ଦେଖିଲେ ଆପଣଙ୍କର ସବୁ ବେଚେସ୍ ଉପରେ। ତେଣୁ ଏଇଠି କୋଡ଼୍ ମନେ ରଖିଥିବେ ମୋର Y554, ଏଇଟା କୋଡ଼୍ଟା Y595, Y595 code ଆପଣ ବ୍ୟବହାର କରିବେ। ତ ବେଚ୍ ଯେକୌଣସି ବେଚ୍ ଜଏନ୍ କରନ୍ତୁ, ଜଏନ୍ କଲା ପରେ ମୋତେ କହିବେ ସାର୍ ଆପଣ କୋଡ଼୍ ବ୍ୟବହାର କରି ଜଏନ୍ କରିଥିଲେ, ତ ନିଶ୍ଚିତ ରୂପେ ମୋ ତରଫରୁ କିଛି ନା କିଛି ଏକ୍ସଟ୍ରା ବେନିଫିଟ୍ ଆପଣଙ୍କୁ ମିଳିବ ହେଲା। ତେଣୁ ଆପଣ ଏଇ ବେଚ୍କୁ ଜଏନ୍ କରନ୍ତୁ ଆଉ ନିଜର ସ୍ୱପ୍ନ ସାକାର କରିବା ପାଇଁ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ସମୟ ଯଦି ଦେଖିବା ବଡ଼ ଦିନ, ବଡ଼ ସ୍ୱପ୍ନ ଦେଖନ୍ତୁ ହେଲେ ବଡ଼ ନିର୍ଣ୍ଣୟ ନିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଉ ଆମେ ସବୁବେଳେ ଫ୍ରେଣ୍ଡସ୍ ଆପଣମାନଙ୍କ ସାଥିରେ ରହିଛୁ। ଧନ୍ୟବାଦ, ନମସ୍କାର। ଯଦି ଟିକେ ସେସନ୍ ଭଲ ଲାଗିଛି ନିଶ୍ଚୟ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ଜଣେ ସାଙ୍ଗ ସହିତ ନିଶ୍ଚୟ ସେୟାର କରିବେ। ନମସ୍କାର।